ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ତ ସାରା ରାଜ୍ୟରେ ଧାନ କିଣାକୁଣି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। କେଉଁଠାରେ ଟୋକନ ଥାଇ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଆଉ କିଛି ଜାଗାରେ ମଣ୍ଡିରୁ ଧାନ ଉଠୁନି କି ରଖିବା ପାଇଁ ମଧ୍ୟ ଜାଗା ନାହିଁ। ଆଉ କିଛି ଜାଗାରେ କଟନୀ ଚଟନୀକୁ ନେଇ ଚାଷୀ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ ସରକାର ମଣ୍ଡିରୁ ଧାନ ଉଠିବା ପାଇଁ ଅନେକ ନିୟମ କରିଥିବା ବେଳେ ନିୟମ କାର୍ଯ୍ୟକାରୀ କରାଯାଉନଥିବା ଯୋଗୁଁ ଚାଷୀ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହୁଛି କନ୍ଦାଉଛି ଧାନ। ତେବେ ଯଦି ଆଲୋଚନା କରିବା, ସାରା ରାଜ୍ୟରେ ବର୍ତ୍ତମାନ ମଣ୍ଡି ସମସ୍ୟା ଦେଖିବାକୁ ମିଳିଛି। କିଛି ଜାଗାରେ ଧାନ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଚାଷୀ ଅସନ୍ତୋଷ ବଢ଼ିଥିବା ବେଳେ ଆଉ କିଛି ଜାଗାରେ ଟୋକନ ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି। ଆଉ କିଛି ଜାଗାରେ ଯଦି କହିବା ଅନେକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ କି ଚାଷୀ ଅସନ୍ତୋଷ ବର୍ତ୍ତମାନ ସାରା ରାଜ୍ୟରେ ମୁଣ୍ଡ ଟେକିଛି। ତେବେ ସରକାରୀ ସ୍ତରରେ ଅନେକ ନିୟମ କରାଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ କି ଯେତେବେଳେ କୌଣସି ଜାଗାରେ ମଣ୍ଡି ସମସ୍ୟା ଆସେ ତେବେ ତୁରନ୍ତ ସେହି ଜାଗାକୁ ପ୍ରଶାସନିକ ଅଧିକାରୀମାନେ ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରି ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏହି ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ ତାହା ଏହି ସମସ୍ୟାକୁ ଦେଖିଲେ ଜଣାପଡ଼ୁଛି। ଯଦି ଆମେ ଗତକାଲିର କଥା କହିବା ତେବେ ଝାରସୁଗୁଡ଼ା ଜିଲ୍ଲାର ଲଇକିରାରେ ଡିସେମ୍ବର 9 ତାରିଖରୁ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ମଣ୍ଡି ମଧ୍ୟ ଚାଲିପାରୁନାହିଁ। ତେବେ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଘର ଘର ବୁଲି ସର୍ଭେ କରିବାକୁ ନେଇ ଚାଷୀ ସଂଗଠନ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ମଧ୍ୟ ଚାଷୀ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସିଛି। ଏବଂ ଆଜିର କଥା ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଚାଷୀଙ୍କୁ ଶୋଷଣ ଚରମ ସୀମାରେ ପହଞ୍ଚିଛି। ସରକାର କଟନୀ ଛଟନୀ ହେବ ନାହିଁ ବୋଲି ଡିଣ୍ଡିମ ପିଟୁଥିବା ବେଳେ ରାଜନଗର ବ୍ଲକରେ ତାର ବିପରୀତ ସ୍ଥିତି ଦେଖିବାକୁ ମିଳିଛି। ଖୁଲ୍ଲମ ଖୋଲା ମଣ୍ଡିରେ ଓ ମିଲରମାନେ ଚାଷୀଙ୍କୁ ଶୋଷଣ କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସମାନ ଚିତ୍ର ଆସିଛି ଏବଂ ମଣ୍ଡିରୁ ଧାନ ଉଠୁନଥିବା ଯୋଗୁଁ ଅନେକ ଚାଷୀ ହଇରାଣ ହେଉଥିବା ମଧ୍ୟ ଜଣାପଡ଼ିଛି। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଖିଳ ଭାରତ କିଷାନ ମୋର୍ଚ୍ଚାର ଅଛନ୍ତି ଅମିୟ କୁମାର ପଟ୍ଟନାୟକ ଅଛନ୍ତି ଏବଂ ରାଜନୀତି ସମୀକ୍ଷକ ସ୍ମରଜିତ ଆର୍ଯ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଉ କିଛି ସମୟ ପରେ ଚାଷୀ ନେତା ଦେବେନ୍ଦ୍ର ରାଓ ମଧ୍ୟ ଯୋଡ଼ି ହେବେ। ଏବଂ ଯଦି କହିବା, ପ୍ରଥମେ ମୁଁ ଅମିୟ ସାର୍ଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ଅମିୟ ସାର୍, ଯେଭଳି ଭାବେ ବର୍ତ୍ତମାନ ସମଗ୍ର ରାଜ୍ୟ କଥା ଯଦି କହିବା ଏବଂ ମଣ୍ଡି ସମସ୍ୟା ବର୍ତ୍ତମାନ ଚାଷୀଙ୍କ ମୁଖ୍ୟ ସମସ୍ୟା ହେଉଛି। ଯେଉଁ ଧାନ ଚାଷ କରିଥିଲେ ହସ ଖୁସିରେ ଜୀବନ କାଟିବା ପାଇଁ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ଧାନ ମଣ୍ଡିରୁ ଯେତେବେଳେ ଧାନ ଉଠୁନାହିଁ ଅନେକ ସମସ୍ୟାର ଚିତ୍ର ସାମ୍ନାକୁ ଆସୁଛି। କୋଉଠି କଟନୀ ଛଟନୀ କରାଯାଉଛି, କୋଉଠି ଧାନ ମଣ୍ଡିରୁ ଧାନ ଉଠୁନାହିଁ ଏବଂ ଆଉ କିଛି ଜାଗାରେ ଟୋକନ ମଧ୍ୟ ଲାପ୍ସ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। କ'ଣ କହିବେ ସାର୍?
ଦେଖନ୍ତୁ ମୁଁ ପ୍ରଥମେ ଆଗ ପରିଚୟ ଦେବାକୁ ଚାହେଁ।
ଆଜ୍ଞା,
ମୁଁ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ଅଖିଳ ଭାରତ କିଷାନ କଂଗ୍ରେସର ରାଷ୍ଟ୍ରୀୟ ସଂଯୋଜକ।
ଆଜ୍ଞା,
ସେଇ ହିସାବରେ ମୁଁ କହିବାକୁ ଚାହେଁ ଚାଷୀମାନଙ୍କ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ।
ଆଜ୍ଞା,
ରାଜ୍ୟ ସରକାର ଯେଉଁ ବିଜେପି ଦଳ ଶାସନକୁ ଆସିବା ପୂର୍ବରୁ 2024ରେ ସେ କହିଲେ ଯେ ଆମେ ଯେତେବେଳେ ଆମ ସରକାର ଗଠନ କରିବୁ ଆମେ ଦେବୁ କୁଇଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ ସହାୟତା ପ୍ରତ୍ୟେକ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା।
ଆଜ୍ଞା,
ଦ୍ୱିତୀୟତଃ ପୁଣି କହିଲେ ଆମେ ବ୍ୟବସ୍ଥିତ ଢଙ୍ଗରେ ଏବଂ ଯେତେ ଚାଷୀର ବଳକା ଧାନ ରହିବ ଏବଂ ସଶକ୍ତ ମଣ୍ଡି ଜରିଆରେ କୌଣସି କଟନୀ ଛଟନୀ ନ ହେଇକିରି ଆମେ ଧାନ କିଣିବୁ, ଯାହା କହିଥିଲେ ତା କରିଛନ୍ତି କି?
ଆଜ୍ଞା,
ଯଦି କରିଛନ୍ତି ତାହେଲେ ରାଜରାସ୍ତାରେ ଚାଷୀ କାନ୍ଦୁଛି କାହିଁକି? ଆପଣଙ୍କର ଟପିକ୍ ରଖିଛନ୍ତି ଏଇ ବିଷୟଟି କାହିଁକି?
ଆଜ୍ଞା,
ଚାଷୀ କାନ୍ଦିବାର କାରଣ ହେଲା ସରକାର ଯାହା କହିଥିଲେ ତାହା କରିନାହାନ୍ତି। ସରକାର ଆଜି ସୁଦ୍ଧା ଆଉ ଦେଢ଼ ମାସ ପରେ ଧାନ ପ୍ରାୟ ତାଙ୍କର ଟାର୍ଗେଟ ଅନୁଯାୟୀ ସରିବ। ଏବେ ସରକାର ମାତ୍ର ଆହୁରି 9 ଲକ୍ଷ ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କ ଠାରୁ ଧାନ କିଣି ନାହାନ୍ତି ଏବଂ ପାଖାପାଖି ଆପଣଙ୍କର ଧାନ ଏଇନେ 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀ ପାଖରେ ପଡ଼ିଛି।
ଆଜ୍ଞା,
ସରକାର 90 ଲକ୍ଷ ମେଟ୍ରିକ୍ ଟନ୍ ଧାନରୁ ଏବେ ମାତ୍ର କିଣିଛନ୍ତି 45 ଲକ୍ଷ ମେଟ୍ରିକ୍ ଟନ୍। ପାଖାପାଖି ଆହୁରି 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପଡ଼ିଛି। ତା ବାଦ ଆହୁରି 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବଳକା ମଧ୍ୟ ରହିବ। ଯେହେତୁ ଧାନ ଏ ବର୍ଷ ଭଲ ହେଇଛି, ସରକାର ଯେତେବେଳେ 800 ଟଙ୍କା କହିଲେ ଇନପୁଟ ସହାୟତା ଦେବା ପାଇଁ, ଚାଷୀ ସବୁ ଛାଡ଼ି ଦେଇକିରି ଆଉ କିଛି ନ କରିକି ଧାନ ଚାଷକୁ ବେଶୀ ପ୍ରାଧାନ୍ୟ ଦେଲେ, ଯାହାଫଳରେ ଗତ ବର୍ଷ ଏବଂ ଏ ବର୍ଷ ପ୍ରଚୁର ପରିମାଣରେ ଧାନ ହେଲା। ସରକାର କହିଲେ ଧାନ କିଣିବେ, ଯେହେତୁ ସରକାର କହିଲେ ଚାଷୀ ଧାର ଉଧାର କରିକିରି ଧାନ କଲେ। ଧାନ ଚାଷ କରିବା ପରେ ଧାନ ବର୍ତ୍ତମାନ ତାଙ୍କର ଯେତିକି କନଜମ୍ପସନ ରହିବା କଥା ରଖିଦେବା ପରେ ଆଉ ଯେତିକି ବଳକା ସିଏ ପାଖାପାଖି ହେଉଛି 100 ଲକ୍ଷ ମେଟ୍ରିକ୍ ଟନ୍, 100 ଲକ୍ଷ 70 ଲକ୍ଷ ମେଟ୍ରିକ୍ ଟନ୍। ସରକାର ମାତ୍ର କିଣିବେ 73 ଲକ୍ଷ। ତେଣୁ ଆଉ ଯେଉଁ ରହିଲା 70 ଲକ୍ଷ, 73 ପରେ ପାଖାପାଖି ରହିଯାଉଛି ଆହୁରି ମଧ୍ୟ 70 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଧାନ ବଳକା ରହିବ। ସରକାର ତ କିଣିବେ ନାହିଁ। ତେଣୁ ଏବେ ବର୍ତ୍ତମାନ ଯେଉଁ ଅଭାବନୀୟ ପରିସ୍ଥିତି ପଡ଼ିଛି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ପଲାସପୁଙ୍ଗା ପ୍ୟାକ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସେମ୍ବର 26 ତାରିଖ ଦିନ ଉଦ୍ଘାଟନ କଲେ। ଆଜି ପର୍ଯ୍ୟନ୍ତ ସିଏ ମଣ୍ଡିରୁ କେତେ ଧାନ କିଣାଯାଇଛି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରନ୍ତୁ, ଭଲ ଭାବରେ ଜାଣିପାରିବେ। କୃଷି ମନ୍ତ୍ରୀ ଅନ୍ୟ କଥା କହୁଛନ୍ତି, ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ଅବସ୍ଥା କ'ଣ ଦେଖନ୍ତୁ। ସମବାୟ ମନ୍ତ୍ରୀ କହୁଛନ୍ତି ଯାଜପୁର ଜିଲ୍ଲାର ଅବସ୍ଥା ଦେଖନ୍ତୁ। ଏବଂ ଆମେ କହୁଛୁ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ସୋସାଇଟି ଗୁଡ଼ିକୁ ଦେଖନ୍ତୁ କେତେ ଧାନ କିଣାଯାଉଛି। ପ୍ରତ୍ୟେକ ଜାଗାରେ ଆପଣଙ୍କର ପାଖାପାଖି କଟନୀ ଛଟନୀ ନୀତି ନିୟମ ହେଇଗଲାଣି ଯେ 4 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। ନୟାଗଡ଼ରେ ଚାଲିଛି। ଆଜି
ତେବେ ପ୍ରତ୍ୟେକ ଜାଗାରୁ ଯଦି କହିବା, ଅମିୟ ସାର୍।
ମଧ୍ୟ ପୁରୀ ଜିଲ୍ଲାର 4 ଛକର 3ଟା ମଣ୍ଡି ସେଠି ପାଖାପାଖି ଅଛି। ସେଠି 9 କେଜି ଲେଖାଏଁ କାଟୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେଥିଲାଗି ମଧ୍ୟ ଚାଷୀ ଆନ୍ଦୋଳନ ଆରମ୍ଭ ହେଲାଣି। ଆଜି ରାଜନଗର କଥା ଦେଖନ୍ତୁ, ବ୍ରହ୍ମପୁର, ମୁଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାକୁ ଯାଇଛି ଏବଂ ଅନ୍ୟ ଜାଗାରେ ଯାହା ଦେଖୁଛି, ଚାଷ କଟନୀ ଛଟନୀ ତ ଚାଲିଛି, ଅଖା ପଇସା ଦିଆଯାଉ ନାହିଁ, ପରିବହନ ଖର୍ଚ୍ଚ ଦିଆଯାଉ ନାହିଁ। ଟୋକନ ଯାହା ପାଖକୁ ଆସୁଛି 100 କୁଇଣ୍ଟାଲ କିଣିବା ପାଇଁ, ତାଠାରୁ 50 କୁଇଣ୍ଟାଲ କିଣା ହେଉଛି। ଗତ ବର୍ଷ ଯାହାଠାରୁ 50 କୁଇଣ୍ଟାଲ କିଣା ହେଇଥିଲା, ଏଥରକ ଜାଣି ଶୁଣିକିରି ସରକାର କିଣିବେ ନାହିଁ ବୋଲି 50 କୁଇଣ୍ଟାଲ କିଣୁଛନ୍ତି। ଏପରି ତାରତମ୍ୟ ସରକାର ଦେଲେ ଗୋଟେ ପ୍ରତିଶ୍ରୁତି, ଏବେ ପ୍ରତାରଣା କାହିଁକି?
ତେବେ ଆପଣଙ୍କ ଅମିୟ ସାର୍ କହିବା କଥା କି ସରକାର ତେବେ ଅମିୟ ସାର୍, ଗୋଟିଏ କଥା, ଯାହା ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ଗୋଟେ କୋଉଠି ନା କୋଉଠି କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାଫଳରେ କି ସମଗ୍ର ରାଜ୍ୟରେ ବର୍ତ୍ତମାନ ଚାଷୀମାନେ କାନ୍ଦୁଥିବା ଅଭିଯୋଗ ମଧ୍ୟ ଆସିଛି।
ଚାଷୀ କାନ୍ଦିବ କାହିଁକି? ଏ କାନ୍ଦିବା ପରେ ସେ ଲୁହ ପଡ଼ିବ ସରକାରଙ୍କ ଉପରେ।
ତେବେ ମୁଁ ଆସିବି ସ୍ମରଜିତ ସାର୍ଙ୍କ ପାଖକୁ ଆସିବି। ସ୍ମରଜିତ ସାର୍, ଯାହା ଆପଣ ଦେଖୁଥିଲେ, ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ସାରା ରାଜ୍ୟରେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମଣ୍ଡି ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି ଏବଂ ଧାନ ଚାଷ କରି ବର୍ତ୍ତମାନ ଚାଷୀ କାନ୍ଦୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସାର୍ ମଧ୍ୟ ସମସ୍ତ ତଥ୍ୟ ରଖିଲେ, କ'ଣ କହିବେ?
ନାଇଁ, ବର୍ତ୍ତମାନ ଗୋଟେ କଥା ଯଦି ଦେଖିବେ, ସରକାର ଗୋଟିଏ ଭଲ କଥା କହିଛନ୍ତି ଯେ ଯେଉଁ ଆମେ ସବୁବେଳେ ଗୋଟିଏ ପ୍ରକାର ଆମେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଏବଂ ଭାଷଣରେ ଶୁଣୁ ଯେ ଆମର ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ। ଏ କଥାକୁ ଏ ରାଜ୍ୟ ସରକାର, ବିଜେପି ସରକାର ଗଠନ କଲା ପରେ ତାକୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯେଉଁ କୃଷି ଆଉ କୃଷକମାନଙ୍କର ଆଗ୍ରହ ସୃଷ୍ଟି କରି ଯେଉଁ ଧାନ ଉତ୍ପାଦନ ବୃଦ୍ଧି କରିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯଦି ଦେଖିବେ, ବିଗତ 24 ବର୍ଷ ବିଜେଡି ସରକାର ସମୟରେ ଏକଥା ଭାଷଣବାଜି ରହିଥିଲା, କିନ୍ତୁ କିଛି କାଂଶରେ ହେଉ ବର୍ତ୍ତମାନ ସେଇଟା କାର୍ଯ୍ୟକାରୀରେ ପରିଣତ ହେଇଛି। କିନ୍ତୁ ସବୁଠାରୁ ଗୋଟିଏ କଥା ହେଉଛି, ଯଦି ଦେଖିବେ ଏଇ ଯେଉଁ ବର୍ତ୍ତମାନ ସମସ୍ୟା କଥା କହୁଛନ୍ତି, ସରକାର କହିଲେ ଯେ 800 ଟଙ୍କା ଇନପୁଟ ସବସିଡି ଦେବେ, ତ ନିଶ୍ଚିତ ଭାବରେ ଚାଷୀମାନଙ୍କର ଆଗ୍ରହ ବଢ଼ିବା କଥା, କିନ୍ତୁ ସେଠି ଆଗ୍ରହ ବଢ଼ୁନାହିଁ। ଏବଂ ଅପରପକ୍ଷରେ ଯେଉଁ କଥା କହୁଥିଲେ, ଯେତେବେଳେ ଏଇ ବିଜେପି ବର୍ତ୍ତମାନ ଯେ ସରକାରରେ ଅଛନ୍ତି, ଯେଉଁ ବନ୍ଧୁମାନେ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ପୂର୍ବରୁ କ୍ରମାଗତ ଭାବରେ ଲମ୍ବା ସମୟରେ ବିଭିନ୍ନ ବିଧାନସଭାରେ କୁହନ୍ତୁ, ଗୃହ ବାହାରେ କୁହନ୍ତୁ, ସବୁବେଳେ ଏଇ ଯେଉଁ କଟନୀ ଛଟନୀ ସମସ୍ୟା କଥା ଉଠାଉଥିଲେ ଏବଂ ସେମାନଙ୍କର ନିଶ୍ଚିତ ଭାବରେ ଏଥିରେ ଗୋଟେ ପ୍ରକାର ଅନେକ କୃଷକ ନେତା ମଧ୍ୟ ଥିଲେ, ଅଭିଜ୍ଞତା ଅନୁଭୂତି ସମସ୍ତ ସେମାନଙ୍କର ରହିଥିଲା। କିନ୍ତୁ ସେମାନେ କହିବା କଥା ହେଉଛି ସେମାନଙ୍କର ଯେଉଁ ଅଭିଜ୍ଞତା ଅନୁଭୂତି ରହିଥିଲା, ଅନ୍ତତଃ ପକ୍ଷେ ସେମାନେ ସରକାର ଆସିବା ସମୟରେ ସେ ସମସ୍ୟା ସୃଷ୍ଟି ହେବା କଥା ନୁହେଁ, କିନ୍ତୁ ସେଇଟା ମଧ୍ୟ ତାଙ୍କ ପାଇଁ।
ଅର୍ଥାତ୍ ସ୍ମରଜିତ ସାର୍, ଆପଣ କହିବା କଥା ଯେତେବେଳେ ପୂର୍ବ ସରକାର ରହିଥିଲେ ଏବଂ ଶାସକ ବର୍ତ୍ତମାନ ବିରୋଧୀ ଯେତେବେଳେ ଥିଲେ, ବିଜେପି ଥିଲେ, ସେତେବେଳେ କୋଉଠି ନା କୋଉଠି ଚାଷୀ ସମସ୍ୟା ମୁଖ୍ୟ ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଶାସନକୁ ଆସୁଛନ୍ତି ତେବେ ଚାଷୀ ସମସ୍ୟା ଆହୁରି ବଢିଥିବା ଯାହା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଏକ ସମସ୍ୟା ବଢ଼ିଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବେ, ଏଇ ଯେଉଁ ସମସ୍ୟା କଥା କେବଳ କୁହାଯାଉଛି, ଖାଦ୍ୟ ଯୋଗାଣ ବିଭାଗ କଥା କୁହନ୍ତୁ, କୃଷି ବିଭାଗ କୁହନ୍ତୁ, ସମବାୟ ବିଭାଗ କୁହନ୍ତୁ, ଏ ଯେଉଁ ସମସ୍ୟା ସହିତ ଉଭୟଙ୍କର ତିନୋଟି ବିଭାଗର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଗୋଟେ ପ୍ରକାର ସମ୍ପୃକ୍ତି ରହୁଛି। ତେଣୁ ନିଶ୍ଚିତ ଭାବରେ ଏ ସମସ୍ୟା ଯେତେବେଳେ ସରକାର କୌଣସି ନା କୌଣସି ଚାଷୀଙ୍କ ହିତ ପାଇଁ ଘୋଷଣା କରୁଛନ୍ତି, ତ ସେତେବେଳେ ଯେଉଁ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ଇଏ ଯେଉଁ ସରକାରଙ୍କ ଘୋଷଣାକୁ କିଭଳି ସଠିକ ଭାବରେ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରିହେବ ଏବଂ ତାକୁ କିଭଳି ଭାବରେ ପରିଚାଳନା କରିହେବ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବମାନେ ଏହାକୁ ତଦାରଖ କରିବା କଥା ଏବଂ ଜିଲ୍ଲାରେ ଯେଉଁ ରହିଛନ୍ତି ଜିଲ୍ଲାପାଳ ରହିଛନ୍ତି।
ଆଜ୍ଞା ଆଜ୍ଞା। ତେବେ ଆପଣଙ୍କ କହିବା କଥା ବିଭାଗୀୟ ଅଧିକାରୀମାନେ ତଦାରଖ କରିବା କଥା, ଯାହାକି ସଠିକ ଭାବେ ତଦାରଖ କରାଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଷୀ ସମସ୍ୟା ବର୍ତ୍ତମାନ ମୁଖ୍ୟ ସମସ୍ୟା ହୋଇ ମୁଣ୍ଡ ଟେକିଛି। ମୁଁ ଦେବେନ୍ଦ୍ର ସାର୍ଙ୍କ ପାଖକୁ ମଧ୍ୟ ଆସିବି। ସାର୍, ଆପଣ ମଧ୍ୟ ଜଣେ ଚାଷୀ ନେତା ଏବଂ ଯଦି କହିବା ଅତି ପାଖରୁ ମଧ୍ୟ ଚାଷୀଙ୍କ ସମସ୍ୟାକୁ ମଧ୍ୟ ଅତି ପାଖରୁ ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକ ବର୍ଷ ଯଦି ଆମେ ଚଳିତ ବର୍ଷ ଏହି ସମସ୍ୟା ହେଇଛି ଆମେ କହିବାନି, ପ୍ରତ୍ୟେକ ବର୍ଷ ଚାଷୀଙ୍କୁ କିଛି ନା କିଛି ସମସ୍ୟା ଭୋଗିବାକୁ ପଡ଼ିଥାଏ। ପ୍ରତିକ୍ରିୟା କ'ଣ ରଖିବେ ଦେବେନ୍ଦ୍ର ସାର୍?
ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି।
ଆଜ୍ଞା
ଆଉ ଆମ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ରେଜିଷ୍ଟ୍ରେସନ ଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ 19,000କୁ।
ଆଜ୍ଞା
ବର୍ତ୍ତମାନ ମଣ୍ଡିରେ ଆମର ଲୋକଙ୍କର ଧାନ ଉଠିଛି 14,000 କୁଇଣ୍ଟାଲ, ଆଉ 5,000 କୁଇଣ୍ଟାଲ ମେଟ୍ରିକ୍ ଟନ୍ ରହିଯାଇଛି।
ଆଜ୍ଞା।
ବର୍ତ୍ତମାନ ଲୋକ ନା ମିଲ୍କୁ ଦେଇପାରୁଛନ୍ତି, ନା ବଜାରରେ ବିକ୍ରି କରିପାରୁଛନ୍ତି, ନା ଘରେ ରଖିପାରୁଛନ୍ତି। ବର୍ତ୍ତମାନ ଚାଷୀଙ୍କର ବହୁତ ସମସ୍ୟା ହେଇଯାଇଛି।
ତେବେ ଚାଷୀଙ୍କର ଯେଉଁ ଚାଷୀମାନେ ଧାନ ଚାଷ କରିଥିଲେ ନା ସେମାନଙ୍କର ଧାନ ମଣ୍ଡିରେ ରଖିପାରୁଛନ୍ତି ନା ସରକାର ନେଉଛନ୍ତି ଏବଂ ବାହାରେ ରହି ଧାନର ମାନ ମଧ୍ୟ ନଷ୍ଟ ହେଉଥିବା ଅଧିକାଂଶ ଜାଗାରୁ ମଧ୍ୟ ଚିତ୍ର ମଧ୍ୟ ଆସିଛି। ଆପଣ ସମସ୍ତଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଯେଉଁଭଳି ଭାବେ ଆମେ ପ୍ରତ୍ୟେକ ବର୍ଷ ଯଦି କଥା କହିବା ମଣ୍ଡି ସମସ୍ୟାକୁ ନେଇ ଆଲୋଚନା କରୁଛେ ଏବଂ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅନେକ ଜାଗାରେ ମଧ୍ୟ ଧାନ ମଣ୍ଡିରୁ ଧାନ ଉଠି ନାହିଁ, କିଛି ଜାଗାରେ ଟୋକେନ୍ ଲାପ୍ସ ହୋଇଛି କିନ୍ତୁ ତଥାପି ଧାନ ମଣ୍ଡିରୁ ଧାନ ଉଠି ନାହିଁ। ଅନ୍ୟପଟେ କଟନୀ ଛଟନୀର ବିବାଦ ମଧ୍ୟ ସାମ୍ନାକୁ ଆସିଛି। ସୁଧୀର, ଶୁଣିପାରୁଛନ୍ତି?
ଏବଂ ନିଶ୍ଚୟ ଭାବରେ କାଦମ୍ବରୀ ଦେଖନ୍ତୁ, ଇଏ ହଉଛି ଗଞ୍ଜାମ ଜିଲ୍ଲା ରହିଛି, ଇଏ ଗୋଟେ ଜିଲ୍ଲା ହଉଛି ବଡ ଜିଲ୍ଲା ରହିଛି ଏବଂ ବଡ ଜିଲ୍ଲାରେ ତ କୃଷି ପ୍ରବଣ ଜିଲ୍ଲା ମଧ୍ୟ ରହିଛି, ଯାହା ଅଧିକ କୃଷି ଦିଅନ୍ତି। କିନ୍ତୁ ସମସ୍ତ ପରି ସବୁ ବର୍ଷ ପରି ପ୍ରସ୍ତୁତି ବୈଠକ ହଉଛି, କିନ୍ତୁ ପ୍ରସ୍ତୁତି ବୈଠକରେ ଯୋଉ ପ୍ଲାନ ତିଆରି କରାଯାଉଛି କିଭଳି ଭାବରେ ଚାଷୀଙ୍କ ପାଖରୁ ଧାନ କିଣାଯିବ, କିଭଳି ଭାବରେ ଅଖା ଦିଆଯିବ, ଯୋଉ ଅଖାକୁ ବସ୍ତାକୁ ଦିଆଯିବ, ଚାଷୀଙ୍କ ଠାରୁ କିଭଳି ଭାବରେ କ୍ରୟ କରାଯିବ, ସମସ୍ତ ନୀତି ନିୟମ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହୋଇପାରୁନି।
ଆଜ୍ଞା,
ତ ନିଶ୍ଚୟ ଭାବରେ କାଦମ୍ବରୀ, ଆଜି ମଧ୍ୟ କିଛି ଲୋକଙ୍କର ଚାଷୀଙ୍କର ଟୋକେନ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯାହାଫଳରେ ସେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଆଉ ଏବଂ ହତାଶ ହେଇଯାଇଛନ୍ତି। କାରଣ ଯେତେବେଳେ 75 କୁଇଣ୍ଟାଲର ଯେତେବେଳେ 75 କୁଇଣ୍ଟାଲ
ନିହାତି ଭାବେ ହତାଶ ହୋଇଛନ୍ତି ଆମେ ଚାଷୀ। ଆପଣଙ୍କ ପାଖରେ ଅନେକ ଚାଷୀ ଅଛନ୍ତି। ସୁଧୀର, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନିଶ୍ଚୟ ଭାବରେ କାଦମ୍ବରୀ ଦେଖନ୍ତୁ, ଆମ ସାଙ୍ଗରେ ମଧ୍ୟ ଏଇ ଚାଷୀ ଗୁଡିକ ରହିଛନ୍ତି ଏବଂ କଣ ରହିଛି ସେମାନଙ୍କର ସମସ୍ୟା, ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା।
କଣ ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ବି ରାଜୁ ବାବୁ, ମୁଁ ଚାଷୀ। ସୁନ୍ଦରପୁର ଗ୍ରାମରେ ଆମର ବିଲ ଅଛି। ବଡ଼ ଦୁଃଖର ବିଷୟ, ଯେତେବେଳେ ଟୋକେନ୍ ଆସିଲାନି ଆମେ ବଡ଼ ଘାବରା ହେଇଗଲୁ। ଯେହେତୁ ଆମ ପାଖରେ ପଇସା ନଥିଲା ଯେହେତୁ ଆମେ ଚାଷ କରିକିରି ବଞ୍ଚିବା ପାଇଁ। ସେ ଧାନ ଆଇଲେ ଆମେ ଚୁଲି ଜାଳିବ, ମାତ୍ର ଚାଷ ଜମିରେ ଟୋକେନ୍ ନ ଆସିବାରୁ ଆମର ଅସୁବିଧା ପଡ଼ିଲୁ। ଲାଷ୍ଟ କୁହା ପୁଛା କରିବାରୁ ଜିଲ୍ଲା ପ୍ରଶାସନ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଆଉ ଚାଷୀ ଡିଷ୍ଟ୍ରିକ୍ଟକୁ ଫୋନ୍ କରିବା, ତମେ କହିଲେ ନାଇଁ ଆସିବ, ଆମ ସେଣ୍ଟ୍ରାଲ ଟିମ୍ ଆସିବେ, ସେଣ୍ଟ୍ରାଲ ଟିମ୍ ସର୍ଭେ କରୁଛନ୍ତି। ଯେତେବେଳେ ସର୍ଭେ କରୁଛନ୍ତି ସେତେବେଳେ ଧାନ ବିଲ ନାହିଁ, କଟା ହେଇଯାଇଛି, ଆଉ ସର୍ଭେ କରିବେ କ'ଣ ଆଉ? ସେଥିପାଇଁ ବାଧ୍ୟତା ହେଇକିରି ଆମେ ଚାହୁଁଛୁ ସମସ୍ତେ ଏ ସରକାରକୁ ପରିବର୍ତ୍ତନ କରିଛନ୍ତି, ମାତ୍ର ସରକାର ପରିବର୍ତ୍ତନ ଆଣିଛନ୍ତି, ମାତ୍ର ଗୋଟେ ଦିନ କ'ଣ ସରକାର ଯୋଉ କଥା ଦେଇଛନ୍ତି ସେ କଥା ରଖିଥିଲେ ଭଲ ଥାନ୍ତା। ଆମେ ଚାଷୀ ବଡ଼ ହୀନସ୍ତାରେ ବଞ୍ଚୁଛୁ। ଆମର ଆଜି ପର୍ଯ୍ୟନ୍ତ ଫେବୃଆରୀ ମାସ ହେଇଗଲାଣି ଧାନ ଉଠାଏନି, ହେଲେ ଆମେ କରିବୁ କ'ଣ ଏବେ?
କେତେ କୁଇଣ୍ଟାଲ ଆପଣଙ୍କର ଆସିଛି ଏବେ ପର୍ଯ୍ୟନ୍ତ ଧାନ ଉଠି?
ଆମର 17 କୁଇଣ୍ଟାଲ ଆସିଛି, ଧାନ ଆଉ ଉଠାଏନି। ଆମେ ନା ଟ୍ରାନ୍ସପୋର୍ଟିଂ ଦେଇପାରୁଛୁ, ମଣ୍ଡି ରଖି ରଖି ସରି ଯାଉଛି ଧାନ, ସେ ଗାଈ ଖାଇଦଉଛି, ସବୁ ଯାହା ଖାଉଛନ୍ତି।
ଆପଣ ଧାନ କଣ ମଣ୍ଡିକି ନଉଛନ୍ତି ପୁଣି ଆଣୁଛନ୍ତି ଘରକୁ?
ମଣ୍ଡି ନଉଛୁ, ସନ୍ଧ୍ୟା ହେଲା ଆଉ ପାଲ ଘୋଡ଼ଉଛୁ, ତାକୁ ଜଗୁଛୁ ଯାଇ ସେଠି। ହେଲେ ଆପଣ ଏତିକି ପଇସା ଦଉଛନ୍ତି, ସବସିଡି 800 ଟଙ୍କା ଦଉଛନ୍ତି, ଆମର ସେଠି 5 ଟଙ୍କା ଖର୍ଚ୍ଚ ହେଇଯାଉଛି ଏବେ ସବସିଡିରେ।
ଇଏ ବି ଗୋଟେ ସମସ୍ୟା
ହଁ।
ତେବେ ବର୍ତ୍ତମାନ ଯାହା ସୁଧୀର ପ୍ରତିକ୍ରିୟା ଶୁଣୁଥିଲେ କି ଧାନ କରାଯାଉଛି ଏବଂ ଧାନ ଉତ୍ପାଦନ ମଧ୍ୟ ହେଉଛି ଏବଂ ମଣ୍ଡିକୁ ନେଉଛନ୍ତି, ପୁଣି ଧାନକୁ ଫେରାଇ ଆଣୁଛନ୍ତି ଏବଂ ପୁଣି ଗଦା କରି ପାଲ ଘୋଡ଼ିକି ରଖୁଛନ୍ତି ଏବଂ ତାକୁ ମଧ୍ୟ ଜଗୁଛନ୍ତି।
ରହୁଛି।
ତେବେ ଚାଷୀ କିଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ମଧ୍ୟ ପ୍ରତିକ୍ରିୟାରେ ଶୁଣୁଥିଲେ। ଆଉ କିଛି ଚାଷୀ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ସଂକ୍ଷିପ୍ତରେ।
କରିବା କଣ ହେଇଛି ଆପଣଙ୍କ ସମସ୍ୟା କଣ ରହୁଛି?
ଆଜ୍ଞା, ଆମ ବିପୁଳି ପଞ୍ଚାୟତର ଆଜି ଯାଇ ଟୋକେନ ଜେନେରେଟ ହେଇକା ହେଇନି। ତିନିଟା ଟୋକେନ ଅଛି, କୌଣସି ପ୍ରକାରର ଟୋକେନ ଆସିନି। ଡିବିଡି ଲିଙ୍କ ଦଉନି। ଗୋଟେ ଟୋକେନରେ ଦେଖେଇଲା, ଡିବିଡି ଲିଙ୍କ କଲା ପରେ ଯାନ୍ତ୍ରିକ ତ୍ରୁଟି ଅଛି, ସୋସାଇଟି ଏ ପ୍ରକାର ଦଉଛନ୍ତି। ହେଲେ କେମିତି ହବ ଏ ପ୍ରକାର ଯଦି କହିବେ? ସମସ୍ତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆ ଉପରେ ସରକାର କଣ ପଦକ୍ଷେପ ନେବେ?
ଦେଖନ୍ତୁ, ଇଏ ଯଦି ଫେବୃଆରୀ ଶେଷରେ ବନ୍ଦ ହେଇଯିବ ତ ଯଦି
ଆଜ୍ଞା, ଦୁଃଖର ବିଷୟ ହେଇକି ଯେ ଆଜି ଯାଇ ଟୋକେନ ଜେନେରେଟ ହେଇପାରି ନାହିଁ। ଧାନ ଯିବାର ତ କଥା ଅଲଗା କଥା, ଟୋକେନ ତ ଆସିଲେ ଧାନ ଯିବ କି କୋଉ ରେଟ୍ ଆସିବ ହବ। ଯଦି ଟୋକେନ ଆସି, ଅଧିକାରୀ କହୁଛନ୍ତି ଯାନ୍ତ୍ରିକ ତ୍ରୁଟି ଅଛି। ଯାନ୍ତ୍ରିକ ତ୍ରୁଟି ଯଦି ଅଛି, ତାର ସମାଧାନ କରିବ କିଏ? ଆମେ ଦୁଃଖ ବୁଝିବ କିଏ? ଧାନ ରହିବ ନା ଗାଈ ଖାଇବ?
କେତେ ଧାନ ରହିଛି ଆପଣଙ୍କର ପାଖରେ?
100 ବସ୍ତା ଧାନ ଅଛି ତିନିଟା ଟୋକେନରେ। ମହାପ୍ରଭୁଙ୍କର ମଧ୍ୟ 100 ବସ୍ତା ଅଛି। ମନ୍ଦିର କହୁନି କେମିତି ପରିଚାଳନା ହବ? ବଡ ଦୁଃଖର ବିଷୟ। ସରକାର ଆ ଉପରେ ପଦକ୍ଷେପ ନେବେ କି?
ମନ୍ଦିରର ମଧ୍ୟ ରହିଯାଇଛି?
ବହୁତ 100 ବସ୍ତା, ଗୋଟେ ବି ଟୋକେନ ମନ୍ଦିରର ଆଜି ଯାଇ ଜେନେରେଟ ହେଇପାରି ନାହିଁ।
କହିଲେ କଣ କହୁଛନ୍ତି ସେମାନେ ମନ୍ଦିର
ଅଧିକାରୀ ମାନେ କହୁଛନ୍ତି ଆମେ କଣ କରିବୁ, ଯାନ୍ତ୍ରିକ ତ୍ରୁଟି ହେଇଛି, ଟୋକେନ ଆସିନି, ଜେନେରେଟ ହେଇନି। ଆରେ ତମେ କହିବନି ତ କହିବ କିଏ?
ଆଜ୍ଞା, କଣ କହିବେ ଆପଣ ଯେତେବେଳେ ସମସ୍ୟାକୁ ବୁଝୁଛନ୍ତି, ଆପଣଙ୍କ ପାଖରେ ସକାଳ ପାଇଲେ ଶହ ଶହ ଚାଷୀ ଆପଣଙ୍କ ନିକଟକୁ
ତେବେ ଯାହା ସୁଧୀର ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ ଏବଂ ମଣ୍ଡିରେ କିଭଳି ଭାବେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହାର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ କିଛି ଚାଷୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ସୁଦ୍ଧା ଦୀର୍ଘ ଦିନ ହେବ ଯେତେବେଳେ ମଣ୍ଡିରେ ଧାନ ରହିଛି, କିନ୍ତୁ କୋଉଠି ନା କୋଉଠି ଟୋକେନ୍ ଆସିନାହିଁ ଏବଂ ତା ସହିତ ଯେତେବେଳେ ଅଧିକାରୀଙ୍କୁ କୁହାଯାଉଛି ତ ଅଧିକାରୀମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି ଆମେ କରିବୁ କ'ଣ, ଯାହା ସୁଧୀର ପ୍ରତିକ୍ରିୟା ରଖୁଥିଲେ।
ଏ ବର୍ଷ
ନିଶ୍ଚୟ ଭାବରେ
ତେବେ ଆପଣ ଅଧିକାରୀଙ୍କ ସହିତ ଆଜ୍ଞା
ସକାଳ ପାଇଲେ ଯାହା ପାଖକୁ ଚାଷୀ ଆସୁଛନ୍ତି, ତ ଆଲୋଚନା କରିବା, କଣ କହିବେ, ଓଭରଅଲ କଣ ରହିଛି ଗଞ୍ଜାମ ଜିଲ୍ଲାର ସ୍ୱଳ୍ପ
ମୁଖ୍ୟ ସମସ୍ୟା ହେଇଛି ଏ ପର୍ଯ୍ୟନ୍ତ ଟୋକେନ ଯେହେତୁ ଆସିନି, ଚାଷୀମାନେ ବହୁତ ଆଶା କରି ରଖିଛନ୍ତି ଯେ କେମିତି ଯେଉଁ ଧାନ ଅଛି କେମିତି ସେ ବିକିବେ। ଏଇଟା ଗୋଟେ ବଡ଼ ସମସ୍ୟା ହେଇଛି। ଦ୍ୱିତୀୟରେ ହେଇଛି ଆପଣଙ୍କର ଗତ ବର୍ଷ ଅପେକ୍ଷା ଚାଷୀଙ୍କର କମ୍ ଧାନ ବିକିବା ପାଇଁ ପରିମାଣ ଆସିଛି, ଯାହାଦ୍ୱାରା ଚାଷୀଙ୍କ ଯେତିକି ଆଦାୟ ଏବେ ଏ ବର୍ଷ ଧାନ ଭଲ ଅମଳ ହେଇଛି, ଦ୍ୱିଗୁଣା ଅମଳ ହେଇଛି। ଚାଷୀମାନେ ବହୁତ ଆଶା କରିଥିଲେ ଯେ ସରକାର ଯେଉଁ ବୋନସ୍ ଆପଣଙ୍କର ଯେଉଁ 800 ଟଙ୍କା ଘୋଷଣା କରିଥିଲେ ପାଇବେ ବୋଲି, ମାତ୍ର ଅଧିକାଂଶ ଚାଷୀ ଯେହେତୁ ଟୋକେନ୍ ଆସିନି, ତା ସଙ୍ଗେ ସଙ୍ଗେ କମ୍ ପରିମାଣରେ ଆସିଛି ଯେତିକି ଗତ ବର୍ଷ ଆସିଥିଲା। ତାର ମୁଖ୍ୟ କାରଣ ହେଲା କମ୍ ଆସିଛି କାହିଁକି, ଯେହେତୁ ଏମାନେ ଡିସେମ୍ବର ଏବଂ ଜାନୁଆରୀ ମାସରେ ଆପଣଙ୍କର ସର୍ଭେ କଲେ। ସ୍ୟାଟେଲାଇଟ୍ ସର୍ଭେ ଆପଣଙ୍କର ତ ନିୟମ ହେଉଛି ନଭେମ୍ବର ମାସରେ ଯେଉଁମାନଙ୍କର ଧାନ ଛୋଟ ଧାନ ନଭେମ୍ବର ମାସରେ କଟା ହୁଏ, ତେଣୁ ନଭେମ୍ବର ମାସରେ ଆପଣଙ୍କର ଯଦି ସର୍ଭେ କରିଥାନ୍ତେ ସ୍ୟାଟେଲାଇଟ୍ ସର୍ଭେ ଠିକ୍ ଭାବେ ଜଣାପଡ଼ିଥାନ୍ତା। ନଭେମ୍ବର ଡିସେମ୍ବରରେ ଧାନ କଟା ସରିଯାଇଛି, ସର୍ଭେ କଲେ ଫଳରେ ସେଇ ଜାଗାରେ ସେମାନେ ଚାଷୀମାନେ ଚାଷ କରିକି
କେତେ ଚାଷୀ ରହିଯାଇଥିବ ଓଭର ଗଞ୍ଜାମର? ତ ଆପଣ ଯେତିକି ଦେଖିଛନ୍ତି, ଅନେକ ବ୍ଲକ ସାଙ୍ଗେ ଯୋଗାଯୋଗ କରୁଛନ୍ତି, କେତେ ଚାଷୀ ରହିଯାଇଥିବେ ଟୋକେନ ନ ଆସି?
ପାଖାପାଖି 20,000, ଏ ପର୍ଯ୍ୟନ୍ତ 20 ଚାଷୀଙ୍କର ଟୋକେନ।
ତେବେ ବର୍ତ୍ତମାନ ଯଦି କହିବା ସୁଧୀର, ପାଖାପାଖି 20 ଚାଷୀଙ୍କର ଟୋକେନ ଆସିନାହିଁ ଏବଂ ଧାନ ମଧ୍ୟ ଜମା ହୋଇକି ରହିଛି। ଆପଣ ଅଧିକାରୀଙ୍କ ସହିତ କଥା ହୋଇତେ, ଅଧିକାରୀଙ୍କ ସହିତ ପ୍ରତିକ୍ରିୟା ନେଇଥିଲେ କି, ଏ ବିଷୟରେ ଆଲୋଚନା କରିଥିଲେ କି?
ନିଶ୍ଚୟ ଭାବରେ ଡିଆରସିସି ଯୋଉ ରହିଛନ୍ତି ଯୋଗମାୟା ସାବତ ରହିଛନ୍ତି, ମ୍ୟାଡମ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ। ମ୍ୟାଡମ ସବୁ ସମୟରେ ଆମକୁ ଡାଟା ଦଉଥିଲେ, କିନ୍ତୁ ଗତ କିଛି 10 ଦିନରୁ 15 ଦିନ ତଳେ ସେ ଡାଟା ଦେଇଥିଲେ ଯେ 36,000, 1,56,000 ଚାଷୀଙ୍କର ରେଜିଷ୍ଟ୍ରେସନ କରିଥିଲେ, 1,36,000ର ଟୋକେନ ଜେନେରେଟ ହେଇଥିଲା ଏବଂ ଆଉ 10,000 ଯୋଉ ଚାଷୀ ରହିଥିଲେ ତାଙ୍କର ଡବଲ ଟୋକେନ ଆସିଥିଲା, କିନ୍ତୁ 20,000 ରହିଯାଇଥିଲା, ପରବର୍ତ୍ତୀ ସମୟରେ 10,000 ରହିଥିଲା। କିନ୍ତୁ ମ୍ୟାଡମ ତାର ଯେତେବେଳେ ଆମେ କହୁଥିଲୁ ଟୋକେନ କିଭଳି ଭାବରେ ଆସିବ ନା ସ୍ୟାଟେଲାଇଟ ସର୍ଭେର ଆହୁରି କିଛି ରହିଯାଇଛନ୍ତି। ସବୁଠୁ କାଦମ୍ବରୀ ଗୋଟେ ଦୁଃଖର ବିଷୟ ରହୁଛି, ଯେତେବେଳେ ଧାନ କଟାଯାଉଛି କିଭଳି ଭାବରେ ଯାଇକି ସ୍ୟାଟେଲାଇଟ ସର୍ଭେ କରୁଛି, ଇଏ ସବୁଠାରୁ ବଡ ପ୍ରଶ୍ନ। ଯେତେବେଳେ ଧାନ ରହିବ, ସ୍ୟାଟେଲାଇଟ ସର୍ଭେ ହବ, ସେଠାରେ ଧାନ ହୋଇଛି କି ନାହିଁ ଜଣା ପଡିବ, କିନ୍ତୁ ଯେତେବେଳେ ଧାନ କଟାଯାଉଛି ତାପରେ ସ୍ୟାଟେଲାଇଟ ସର୍ଭେ କରିବାର ମାନେ କଣ?
ତେବେ ଧାନ କଟାଗଲା ପରେ କିଭଳି ଭାବେ ସାଟେଲାଇଟ ସର୍ଭେ କରାଯାଉଛି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଏହି ସମସ୍ୟା କେବେ ସମାଧାନ ହେବ ବର୍ତ୍ତମାନ ତାକୁ ହିଁ ଅପେକ୍ଷା କରାଯାଉଛି। ଦିନକୁ ଦିନ ଯଦି କହିବା ରାଜ୍ୟର ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚାଷୀ ସମସ୍ୟା ଅର୍ଥାତ୍ ଚାଷୀ ମଣ୍ଡି ସମସ୍ୟା ବର୍ତ୍ତମାନ ମୁଖ୍ୟ ସମସ୍ୟାକୁ ଉଭା ହୋଇଛି, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ମୁଁ ଫେରିବି ଅମିୟ ସାର୍ଙ୍କ ପାଖକୁ ଫେରିବି। ଅମିୟ ସାର୍, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଗଞ୍ଜାମ ଜିଲ୍ଲାର ତଥ୍ୟ ମଧ୍ୟ ଆମ ଚିତ୍ର ମଧ୍ୟ ଦେଖୁଥିଲେ କିଭଳି ଭାବେ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଅଧିକାରୀଙ୍କୁ କୁହାଯାଉଛି ଅଧିକାରୀମାନେ ଉତ୍ତର ରଖୁଛନ୍ତି କି ଆମେ କରିବୁ କ'ଣ।
ଦେଖନ୍ତୁ, ମୁଁ ଗଞ୍ଜାମ ଜିଲ୍ଲା ବିଷୟରେ କହିବି। ଜଣେ ବନ୍ଧୁ କହୁଥିଲେ, ଆପଣଙ୍କ ରିପୋର୍ଟର ଏବଂ ଚାଷୀ ନେତାମାନେ କହୁଥିଲେ ଏବଂ ଚାଷୀ କହୁଥିଲେ ଏବଂ ସୀମାଞ୍ଚଳ ବାବୁ କହୁଥିଲେ, ଯୋଉ ଋଷିକୁଲ୍ୟା ରୟତ ମହାସଂଘର। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଲା ଚାଷୀ ବହୁଳ ଅଞ୍ଚଳ, କୃଷି ହେଲା ପ୍ରଧାନ ଜୀବିକା, ଜୀବନ ଜୀବିକା ହେଲା ଲୋକଙ୍କର ସେଠି, ଶିଳ୍ପ ନାହିଁ। ଆପଣ ଜାଣନ୍ତି ଅନେକ ସମୟରେ ଦାଦନ ଶ୍ରମିକ ବେଶୀ ସଂଖ୍ୟା ହେଲା ଗଞ୍ଜାମ ଜିଲ୍ଲାରେ।
ଏବଂ ମହିଳା କୃଷିଜୀବୀମାନେ ଅଧିକ ପରିଶ୍ରମ କରନ୍ତି। ସେଥିପାଇଁ ଯେତେବେଳେ ଦେଖିଲେ 800 ଟଙ୍କା ଯାହା କହୁଥିଲେ, 800 ଟଙ୍କା ଯେଉଁ ଇନପୁଟ ସହାୟତା ଦିଆଯିବ କୁଇଣ୍ଟାଲ ପ୍ରତି, ସେମାନେ ସବୁ ଦାଦନ ଶ୍ରମିକରୁ ମଧ୍ୟ ଆସିକରି ନିୟୋଜିତ ହୋଇଗଲେ ଏବଂ ଧାନ ଭଲ ଏ ବର୍ଷ ଉତ୍ପାଦନ ହେଲା, ବହୁତ ଭଲ ଉତ୍ପାଦନ ହେଇଛି ଧାନ। ଧାନ ଉତ୍ପାଦନ ପରେ ପାଖାପାଖି ଗୋଟେ ମାସ ପୂର୍ବରୁ ଅନେକ ଜାଗାରେ ଧାନ ଅମଳ ସରିଲାଣି। ଧାନ ଅମଳ ସରିଲା ପରେ ବିଳମ୍ବରେ ମଣ୍ଡି ଖୋଲା ହେଲା। ଆପଣଙ୍କର ବିଳମ୍ବରେ ମଣ୍ଡି ଖୋଲାଗଲା ପରେ ଏବେ କ'ଣ ହେଇଛି, ସେ ଜିଲ୍ଲାରେ ସାଟେଲାଇଟ୍ ସର୍ଭେ କେବେ କରାଯାଏ? ଯେତେବେଳେ ଧାନ କ୍ଷେତ୍ରରେ ଧାନ ପାଚିଥିବ ବା ଧାନ କ୍ଷେତ୍ରରେ କ'ଣ ସେ ଅବସ୍ଥା ଅଛି, ସେଇଟାକୁ ନିରୀକ୍ଷଣ କରାଯାଏ ସାଟେଲାଇଟ୍ରେ। କିନ୍ତୁ ନଭେମ୍ବର ମାସରେ କରାଗଲା, ସେତେବେଳକୁ ଅନେକ ଚାଷୀ ମଧ୍ୟ ଧାନ କାଟି ସାରିଲେଣି ଯେଉଁଟା ଢିପାଳିଆ ଜମିରୁ। ଏଇଟା ହେଲା ନମ୍ବର 1। ନମ୍ବର 2 ହେଲା ଆପଣଙ୍କର ଗଞ୍ଜାମ ଜିଲ୍ଲାରେ 1,51,500 ଚାଷୀ ନାଁ ରେଜିଷ୍ଟ୍ରେସନ କରିଥିଲେ ଧାନ ବିକିବା ପାଇଁ। ବର୍ତ୍ତମାନ 33, ଦୁର୍ଭାଗ୍ୟର କଥା, ଆଉ କେତୋଟି ଦିନ ମାତ୍ର ଅଛି, ବେପାରୀ ନେଇଗଲେଣି 1500, 1800, 1600ରେ। ଏବେ 33,000 ଚାଷୀ ଦେଇଛନ୍ତି। ଆପଣ 1,51,000ରୁ 33 ଫେଡ଼ି ଦିଅନ୍ତୁ, ଯେତିକି ହେଲା 1,20,000 ଚାଷୀ ଧାନ ବିକ୍ରି କରିନାହାନ୍ତି। କରିବେ କ'ଣ? ଗଞ୍ଜାମ ଜିଲ୍ଲାର ଚାଷୀ ଅନେକ ଅଭାବଗ୍ରସ୍ତରେ ଅଛନ୍ତି। ଯେଉଁମାନେ ଭାଗ ଚାଷୀ, ତାଙ୍କ ସମସ୍ୟା କହିଲେ ନ ସରେ। ଭାଗ ଚାଷୀଙ୍କ କଥା ବିଭିନ୍ନ ପ୍ରକାର ଆଲୋଚନା ହେଉଛି, କିନ୍ତୁ ଭାଗ ଚାଷୀମାନଙ୍କ ପାଇଁ ସେପରି ଏକ ନିୟମ ବା ଯୋଜନା ଏପର୍ଯ୍ୟନ୍ତ ହେଲା ନାହିଁ। କ'ଣ କାଲି ଧର୍ମକୁ ଆଖିଠାର ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆମେ ସେମାନେ କେହି କରିପାରିଲେନି, ଆମେ କରିବୁ। ଠିକ୍ ଅଛି, ଆମେ ବି ସ୍ୱାଗତ କରୁଛୁ। ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ଆଇନ ପ୍ରଣୟନ ହେବା ଅତ୍ୟନ୍ତ ଜରୁରୀ ଏବଂ ଯଦି ଆଇନ ପ୍ରଣୟନ ନ ହେଉଛି, ବିଳମ୍ବ ହେଉଛି, ଭାଗ ଚାଷୀମାନେ କେମିତି ସୁବିଧା ପାଇବେ ତାଙ୍କ ପାଇଁ ମଧ୍ୟ ଯୋଜନା କରିବା ଉଚିତ। ଦ୍ୱିତୀୟ କଥା ହେଲା, ଗଞ୍ଜାମ ଜିଲ୍ଲାର ଚାଷୀମାନେ ପାଖାପାଖି ଜବରଦସ୍ତି 10 କେଜି ପର୍ଯ୍ୟନ୍ତ ଧାନ କାଟି ଦେଉଛନ୍ତି। ସେଠି CSO ଅଛନ୍ତି, ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି ଏବଂ ନିବନ୍ଧକ ଅଛନ୍ତି, ଉପନିବନ୍ଧକ ଅଛନ୍ତି। ମୁଁ ବି ସେ ଉପନିବନ୍ଧକଙ୍କ ସହିତ ଆଲୋଚନା କରୁଥିଲି। ସେ କହିଲେ, ସାର୍, ଯାହା ସରକାର ଗାଇଡ଼ଲାଇନ୍ ଦେଉଛନ୍ତି ଆକର୍ଡିଂଲି ଆମେ କରୁଛୁ, ଆମେ ବା କରିବୁ କ'ଣ, ତଥାପି ସୁଦ୍ଧା ଆମେ ଚେଷ୍ଟା କରୁଛୁ। ଚେଷ୍ଟା ତ ଏଇଆ, ଆଉ 1,51,000ରୁ ବର୍ତ୍ତମାନ 33,000 ଚାଷୀ ଧାନ ବିକିଛନ୍ତି, 1,20,000 ଚାଷୀ ପାଖାପାଖି ତାଙ୍କ ପାଖରେ ଧାନ ରହିଲାଣି। ସେ ଧାନ ହବ କ'ଣ? ଗଞ୍ଜାମ ଜିଲ୍ଲାରେ ଅନେକ ମନ୍ତ୍ରୀ ଅଛନ୍ତି, ସଂସଦ ଅଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ କରିବାକୁ ତାରାତାରିଣୀ ଯାଇଥିଲେ, ଟିକେ ଧାନ କଥା ଦେଖିଲେନି। ଏଇସବୁ ଅଭାବନୀୟ ପରିସ୍ଥିତି ପାଇଁ କଂଗ୍ରେସ ଦଳର ଜଣେ ପ୍ରତିନିଧି ହିସାବରେ ମୁଁ ଏଠି ଡିବେଟରେ କହୁନି, ସାଧାରଣ ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏବଂ ଆପଣଙ୍କର ଯେଉଁ ଟପିକଟେ ରଖିଛନ୍ତି ସେ ଟପିକଟିର ଯଥାର୍ଥତା ପାଇଁ ସରକାର ଯୁଦ୍ଧକାଳୀନ ଭିତରେ ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ଠାରୁ ଧାନ କିଣନ୍ତୁ। କାହିଁକିନା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ଯେଉଁ ଦୁଇଟା ଅଛି, ପୂର୍ବ ପଶ୍ଚିମ, ଯେ ପୂର୍ବତନ ବର୍ତ୍ତମାନ ଯିଏ ଅଛନ୍ତି ଜିଲ୍ଲା କଂଗ୍ରେସ କମିଟିର ପୂର୍ବର ରଶ୍ମି ପଟ୍ଟନାୟକ ସଂସଦ ପ୍ରାର୍ଥୀ ଠିଆ ହେଇଥିଲେ, ରମେଶ ଜେନା ଯିଏ ବିଧାୟକ ଏବଂ ସିଏ ମଧ୍ୟ ଅଛନ୍ତି ପଶ୍ଚିମର ସଭାପତି, ସେ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବରେ 22ଟି ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଚାଷୀଙ୍କର ଧାନ କେମିତି କିଣା ହେବ ତା ପାଇଁ ଉଦ୍ୟମ କଂଗ୍ରେସ ଦଳ କରୁଛି।
ଆଜ୍ଞା, ଯଦି କହିବା ଧାନ କିଭଳି ଭାବେ ମଣ୍ଡିରେ ଉଠିବ, ଅର୍ଥାତ୍ ଧାନ କିଭଳି ଭାବେ ସରକାର କିଣିବେ, ତାକୁ ନେଇ ବର୍ତ୍ତମାନ ଉଦ୍ୟମ କରାଯାଉଛି। କିନ୍ତୁ ଗୋଟିଏ କଥା କହିବା, ସ୍ମରଜିତ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେତେବେଳେ ଧାନ ମଣ୍ଡି କଥା ଆରମ୍ଭ ହୋଇଥିଲା ଏବଂ ଅନେକ ଜାଗାରେ କଥା ଉଠିଥିଲା, ସେତେବେଳେ ଗୋଟିଏ ପ୍ରକାର ସରକାର ଉତ୍ତର ରଖିଥିଲେ କି ଧାନ ମଣ୍ଡିରେ କୌଣସି ଚାଷୀ ସମସ୍ୟାର ସମ୍ମୁଖୀନ ହେବେନି, ଅର୍ଥାତ୍ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହୁଏ ତାହେଲେ ବିଭାଗୀୟ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଏବଂ ନେତା ମନ୍ତ୍ରୀ ମଧ୍ୟ ଯିବେ, ସେଠାରେ ତଦାରଖ କରିବେ ଏବଂ ଚାଷୀଙ୍କ ସମସ୍ୟାକୁ ବୁଝିବେ। ତ ବର୍ତ୍ତମାନ କେତେ ଜାଗାକୁ ଏସବୁ ଚିତ୍ର ଆସିଛି, କେତେ ଜାଗାକୁ ପ୍ରଶାସନିକ ଅଧିକାରୀମାନେ ଯାଇଛନ୍ତି, କେତେ ଜାଗାରେ ବିଧାୟକ ମନ୍ତ୍ରୀମାନେ ଯାଇଛନ୍ତି?
ନାଇଁ, ପ୍ରଥମ କଥା ହଉଛି ସବୁ ଯଦି ଦେଖିବେ, ଏଠି ସରକାର ବଦଳିଛି, ବ୍ୟବସ୍ଥା ବଦଳି ନାହିଁ, ବ୍ୟବସ୍ଥାଗତ ପରିବର୍ତ୍ତନ ହେଇନି।
ବ୍ୟବସ୍ଥା ପୂର୍ବ ସରକାର ଯାହା ଥିଲା ବର୍ତ୍ତମାନ ବି ସେୟା ଅଛି ବୋଲି ଆପଣ କହୁଛନ୍ତି?
ସେୟା ଅଛି, କିନ୍ତୁ ପୂର୍ବ ସରକାରରେ ଯଦି ଦେଖିବେ ସେମାନେ ତାଙ୍କର ଗୋଟେ ପ୍ରକାର ମେକାନିଜିମ ରହିଥିଲା, ସେମାନେ ଯାହା କହୁଥିଲେ ସେମାନଙ୍କର ଚାପ ହଉ ବା ଭୟ ହଉ ସେମାନେ ତାକୁ ବାଧ୍ୟବାଧକତାରେ ହଉ କିଛି କାଂଶରେ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ
ସରକାର, ଆପଣ କହୁଛନ୍ତି ବର୍ତ୍ତମାନ ଯୋଉ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀକୁ, ପ୍ରଶାସନିକ ଅଧିକାରୀକୁ, ପ୍ରଶାସନିକ ଅଧିକାରୀଙ୍କ ଭୟ ନେଇ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି?
ନିଶ୍ଚିତ ଭାବରେ ଭୟ ନାହିଁ, କାରଣ ଆପଣ ଯଦି ଦେଖିବେ ସରକାର ଯେତେବେଳେ ଗୋଟେ ଆଇନ କାର୍ଯ୍ୟକାରୀ କରୁଛନ୍ତି, ଗୋଟେ ଘୋଷଣା କରୁଛନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ରହୁଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ ରହୁଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ରହୁଛନ୍ତି। ସେମାନଙ୍କର କାମ ହେଉଛି କିଭଳି ଭାବରେ ସରକାର ଅଡୁଆରେ ନ ପଡ଼ିବେ, ବିରୋଧୀମାନେ ସରକାରଙ୍କୁ ସମାଲୋଚନା ନ କରିବେ, ତୁରନ୍ତ ସରକାରଙ୍କର ନିର୍ଦ୍ଦେଶକୁ ଯାଇ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା କଥା। ଯେଉଁ କଥା କହିଲେ, ଜଣେ ଚାଷୀ କହିଲେ ଯେ ସେଠି ଟୋକନ ମିଳୁନାହିଁ, ସେମାନଙ୍କ ପାଖରେ ଗୋଟେ ସହଜ ଆନ୍ସର ଅଛି, ଗୋଟେ ସହଜ ଭାବରେ ସେମାନେ କହିଦେଉଛନ୍ତି ଯାନ୍ତ୍ରିକ ତ୍ରୁଟି।
ଆଜ୍ଞା, ଡିବିଟି ଲିଙ୍କ ହୋଇନାହିଁ।
ଆପଣ ଯଦି ଅଧିକାରୀ କହିବେ ଯଦି ଅଧିକାରୀ କହିବେ ଯାନ୍ତ୍ରିକ ତ୍ରୁଟି, ତାହେଲେ ଆପଣ ଜଣେ ଚାଷୀ ସେଠି କାହାକୁ ଯାଇକି କାହା ପାଖରେ ଉତ୍ତର ଖୋଜିବ?
ଆଜ୍ଞା, ଯାହା ପ୍ରତିକ୍ରିୟା ରଖୁଥିଲେ। ହଁ
ତେଣୁ ଆଉ ଗୋଟେ କଥା ହେଲା, ଯେଉଁ କଥା କୁହାଯାଉଛି ସାଟେଲାଇଟ୍ ସର୍ଭେ କଥା, କାରଣ ଯେଉଁମାନେ ରହିଛନ୍ତି ଯୋଗାଣ ଅଧିକାରୀ ଏବଂ କୃଷି ଅଧିକାରୀ, ସାଟେଲାଇଟ୍ ସର୍ଭେ କେଉଁ ସମୟରେ କରାଯାଏ ସେମାନଙ୍କର ଅନ୍ତତଃ ପକ୍ଷରେ ଜ୍ଞାନ ଅଛି। ସରକାରରେ ଯେଉଁମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୁହନ୍ତୁ, ହୁଏତ ଯଦିଓ ସେମାନେ ରାଜନୈତିକ ବ୍ୟକ୍ତି, ସେମାନେ ମନ୍ତ୍ରୀ ହେବାର ଅନୁଭବ ଏବଂ କୃଷି ବିଭାଗ କୁହନ୍ତୁ, ଖାଦ୍ୟ ଯୋଗାଣ ବିଭାଗ ସହିତ ତାଙ୍କର ଅନୁଭବ ଅନୁଭୂତି ସେତେ ଦୂର ନାହିଁ, କିନ୍ତୁ ଅଧିକାରୀମାନେ ନିଶ୍ଚିତ ଭାବରେ ବର୍ଷ ତମାମ ଏ ପ୍ରକ୍ରିୟା ସହିତ ଜଡ଼ିତ ରହୁଛନ୍ତି ଏବଂ ସେମାନଙ୍କର ଅନ୍ତତଃ ପକ୍ଷେ ଅଭିଜ୍ଞତା ଅନୁଭୂତି ରହିଛି।
ଆଜ୍ଞା,
ଏଠି ଗୋଟିଏ କଥା କୁହାହେଉଛି ଯେ ସରକାର ଏବଂ ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଗ୍ୟାପ୍ ରହୁଛି, ଗୋଟେ ପ୍ରକାର ତାରତମ୍ୟ ରହୁଛି, ଯେଉଁଥିପାଇଁ କି ଏ ସମସ୍ୟା ଉପୁଜୁଛି। ଏବଂ ଏଭଳି ଯଦି ସମସ୍ୟା ଲାଗି ରହେ ତ ନିଶ୍ଚିତ ଭାବରେ ଅତୀତରେ ଯଦି ଦେଖିବେ, ବିଗତ ସରକାର ସମୟରେ ଚାଷୀ ଆତ୍ମକଥା କୁହନ୍ତୁ, କେତେବେଳେ ଚାଷୀମାନେ ଆସି ରାଜରାସ୍ତାରେ ଟମାଟୋ ଢାଳିଥିଲେ କୁହନ୍ତୁ, ବର୍ତ୍ତମାନ ଏଭଳି ପରିସ୍ଥିତି ନ ହେଉଛୁ, ଚାଷୀମାନେ ଧାନ ଆଣି ରାଜରାସ୍ତାରେ ନୁହନ୍ତୁ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତୁ, ସେଥିପ୍ରତି ବର୍ତ୍ତମାନ ସରକାର ସଜାଗ ହେବା ସହିତ ଯତ୍ନବାନ ହେବା ଦରକାର।
ସରକାର ସଜାଗ ହେବାର ଆବଶ୍ୟକ। ବର୍ତ୍ତମାନ ସମୟ ଆସିଛି, କାହିଁକିନା ପ୍ରତ୍ୟେକ ବର୍ଷ ଆମେ ଏ ସମସ୍ୟା ଦେଖୁଛେ, ଧାନ ମଣ୍ଡି ସମସ୍ୟାକୁ ନେଇ ଆଲୋଚନା କରୁଛେ, ଡିବେଟ୍ ମଧ୍ୟ କରୁଛେ ଏବଂ ସିଧାସଳଖ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଚିତ୍ର ଅବହେଳିତ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କୌଣସି ପ୍ରକାର ପ୍ରତ୍ୟେକ ବର୍ଷ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣ ବି ଯାହା କହିଲେ ଟୋକନ ସମସ୍ୟା ରହୁଛି, କଟନୀ ଚଟଣିର ମଧ୍ୟ ସମସ୍ୟା ରହୁଛି। ମୁଁ ଦେବେନ୍ଦ୍ର ସାର୍ଙ୍କ ପାଖକୁ ଆସିବି। ଦେବେନ୍ଦ୍ର ସାର୍, ଯାହା ଅମିୟ ସାର୍ ଗୋଟେ ପ୍ରତିକ୍ରିୟା ରଖିଲେ କି ଯେତିକି ଗଞ୍ଜାମ ଜିଲ୍ଲା କଥାର ଯାହା ଚିତ୍ର ମଧ୍ୟ ରଖିଲେ କି ଯେତିକି ଧାନ ଆଦାୟ କରାଯାଇଛି ଅର୍ଥାତ୍ ଉତ୍ପାଦନ ହେଇଛି, କିନ୍ତୁ ସେତିକି ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିକ୍ରି କରାଯାଇ ନାହିଁ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିରେ ଧାନ ରହିଛି। ଯଦି ସରକାର ସେଇ ଧାନ ନ ଉଠେଇବେ ତାହେଲେ କୋଉଠି ନା କୋଉଠି ଚାଷୀ ଅସନ୍ତୋଷ ପ୍ରକାଶ କରି ଦଲାଲ ମୁହାଁ ହେବେ ଏବଂ ଯେଉଁ ଆନ୍ଧ୍ରର ଅନେକ ଦଲାଲ ମଧ୍ୟ ଅଛନ୍ତି, ଶାଗ ମାଛ ଦରରେ ମଧ୍ୟ ଧାନ କିଣୁଛନ୍ତି ଏବଂ ଚାଷୀମାନେ ବାଧ୍ୟ ହେବେ ମଧ୍ୟ। କ'ଣ କହିବେ ସାର୍, ଦେବେନ୍ଦ୍ର ସାର୍? ଅମିତ ସାର୍, ଆପଣଙ୍କ ପାଖକୁ ଆସିବେ, ପ୍ରତିକ୍ରିୟା କ'ଣ ରଖିବେ?
କୁହନ୍ତୁ। ଦେଖନ୍ତୁ ସାର୍,
କାହିଁକି ନା ସରକାର ଆଉ ଗୋଟିଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଦଲାଲ ମୁହାଁ ହେବେ ନାହିଁ ଚାଷୀମାନେ, ଦଲାଲକୁ ବିକ୍ରି କରିବେ ନାହିଁ, ଏହି ପ୍ରତିକ୍ରିୟା ମଧ୍ୟ ରଖିଲେ।
ନାଇଁ, ସରକାର ଯୋଉଟା ରଖିଛନ୍ତି କଥା କୁହା କପିଳା ସରକାର ଇଏ।
ଆଜ୍ଞା, ହଁ, ଆଜ୍ଞା,
ବର୍ତ୍ତମାନ ମୋ କହିବା କଥା, ଚାଷୀ 1500ରୁ 1600 ଟଙ୍କା 1700 ଟଙ୍କା ଭିତରେ MSP ଉପରେ 800 ଟଙ୍କା ଇନପୁଟ ପାଇବା ତ ଦୂରର କଥା, ଯେଉଁ 2369 ଟଙ୍କା ହେଇଛି MSP, ଚାଷୀ ପାଉନାହାନ୍ତି।
ହୁଁ ହୁଁ ଆଜ୍ଞା
ଖୋଲାଖୋଲି ଭାବରେ ବ୍ୟବସାୟୀମାନଙ୍କୁ 1500 1600 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯାହାର ଅଭାବ, ଯାହାର ଗୋଟେ କୋଉଠି ବାହାଘର ଅଛି, ଝିଅ ବାହାଘର, ଧାନ ଅମଳ କରିଛି, ସେ କରିବ କ'ଣ?
ଆଜ୍ଞା
ସେ ବାଧ୍ୟ ହେଇକିରି ଅଭାବୀ ଦରରେ ବିକ୍ରି କରୁଛି। ଏବଂ ସରକାର ସେ ଧାନକୁ ନିର୍ଦ୍ଧାରିତ ସମୟରେ କିଣିଦେବା କଥା। ସରକାର ନେଇକିରି କ'ଣ କରିବେ ଧାନ କରି? ବର୍ତ୍ତମାନ ଗୋଦାମ ଘର ନାହିଁ। ଯାହା କୁହାଯାଉଛି, ଆମେ ଖାଲି ବର୍ତ୍ତମାନର ବି ସରକାରଙ୍କୁ ଦୋଷ ଦେଲେ ମୁଁ ଦୋଷ ଦେବି ଯେ ବା ତାଙ୍କୁ ସମାଲୋଚନା କରିବି ବା କହିବି ରାଜନୈତିକ ଢଙ୍ଗରେ, ମୁଁ କହୁନାହିଁ। ମୁଁ କେବଳ କହିବାକୁ ଚାହେଁ ସରକାରଙ୍କର ତ ଦୋଷ, ପୂର୍ବ ସରକାର ଯେଉଁ ବ୍ୟବସ୍ଥିତ ଯେଉଁ ଢାଞ୍ଚା ଥିଲା, ସେ ଢାଞ୍ଚାରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ବି ହେଲା ନାହିଁ।
ଆଜ୍ଞା।
ସେଇ ଅଧିକାରୀମାନେ ଯେମିତି ଲୁଟୁଥିଲେ ଏବେ ମଧ୍ୟ ସେମିତି ଲୁଟୁଛନ୍ତି। ଏବଂ ଯେଉଁ 9 କେଜି 8 କେଜି କଟନୀ ଛଟନୀ ହେଉଛି, ସେଇଟା ବର୍ତ୍ତମାନ ଏମଏଲଏଙ୍କ ଭାଗରେ 2 କେଜି, ମନ୍ତ୍ରୀଙ୍କ ଭାବରେ 2 କେଜି ଏବଂ କଲେକ୍ଟରଙ୍କ ଭାବରେ 2 କେଜି ଏବଂ ଯିଏ ରହିଲେ ତଳ ସ୍ତରରେ ତାଙ୍କ କର୍ମୀମାନେ ତାଙ୍କ ପାଇଁ 2 କେଜି, ୟା 8 କେଜି ପୁରା ରୀତିମତ ଭାବରେ ବଣ୍ଟା ହେଇଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହଜାର ହଜାର କୋଟି ଟଙ୍କାର ମାଲିକାନା ସତ୍ତ୍ୱ କରି ଜବରଦସ୍ତି ପଞ୍ଚାୟତ ନିର୍ବାଚନକୁ ଆସିବା ପାଇଁ ଇଏ ଗୋଟିଏ ଷଡ଼ଯନ୍ତ୍ର। ଏବଂ ଧାନ ନ କିଣାଯିବାର ମୁଖ୍ୟ କାରଣ ଧାନ।
ତେବେ କୋଉଠି ନା କୋଉଠି ଆମେ ଯଦି କହିବା ଅମିୟ ସାର୍, ଯାହା ମଧ୍ୟ କରାଯାଉଛି କୋଉଠି ନା କୋଉଠି ଚାଷୀ ହିଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଚାଷୀମାନେ ହିଁ ଚାଷୀମାନଙ୍କୁ ହିଁ ଶୋଷଣ କରାଯାଉଛି। ଆପଣ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, ଟିକେ ଅଟକେଇବି ସାର୍ ଆପଣଙ୍କୁ। ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ରାଜୀବ ସିଂ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଜୀବ, ଯେଉଁଭଳି ଭାବେ ଗତକାଲି ଆମେ ଯଦି କହିବା ଝାରସୁଗୁଡ଼ା ଜିଲ୍ଲାରେ 9 ତାରିଖରୁ ଧାନ ମଣ୍ଡି ଖୋଲା ଯାଇଛି, ଡିସେମ୍ବର 9 ତାରିଖରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଉଠି ନାହିଁ। ଚାଷୀ ଗୋଟେ ପ୍ରକାର ପ୍ରତିବାଦ ମଧ୍ୟ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଘର ଘର ବୁଲି ସର୍ଭେ ମଧ୍ୟ କରିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ରହିଛି, ଯାହାକୁ ଚାଷୀ ଅସନ୍ତୋଷ ମଧ୍ୟ କରିଛନ୍ତି।
କାଦମ୍ବରୀ, ଯାହା ଆପଣ କହୁଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ଧାନ ବିକ୍ରିକୁ ନେଇକି ବହୁତ ସମସ୍ୟା ଦେଖିବାକୁ ମିଳିଛି।
ଆଜ୍ଞା,
ଗତକାଲି ଲଇକେରା ବ୍ଲକର ଝିଲ୍ଲାପାଲିରେ ଚାଷୀମାନେ ୟାକୁ ବିକ୍ଷୋଭ କରି ସିଏସଓ କୁ ଅଟକ ମଧ୍ୟ ରଖିଥିଲେ।
ହୁଁ, ଆଜ୍ଞା,
ଇଏ ଅଟକ ଇଏ ଅଟକ ରଖିଲା ପରେ ଯୋଉ ଯେତିକି ଚାଷୀମାନେ ଅଛନ୍ତି, ସେ କହିଲେ କି ଆମକୁ ଧାନର କ୍ୱାଣ୍ଟିଟି ଯୋଉ ପର୍ଯ୍ୟନ୍ତ ଦିଆଯିବନି ଆମେ ଛାଡିବୁନି। ୟା ପରେ ଜିଲ୍ଲାପାଳ ଇଣ୍ଟରଭିନ୍ କଲେ ମ୍ୟାଟରରେ। ତାପରେ 45,000 କ୍ୱିଣ୍ଟାଲ ଜିଲ୍ଲାକୁ ଟାର୍ଗେଟ ଦିଆଗଲା। ଆଉ 3 ଦିନ ଭିତରେ ଯେତିକି ଧାନ ରହିଛି ତାର ସର୍ଭେ କରିକି, ଯେତିକି ସର୍ଭେ ହେବା କଥା ସବୁ ସର୍ଭେ କରିଲା ପରେ ତାଙ୍କୁ ଆଉ ଯାହା ଟାର୍ଗେଟ ଏକ୍ସଟ୍ରା ଦିଆଯିବ। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ରହିଛି, ଯୋଉଟା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ କି ଯେତିକି ଚାଷୀ ଅଛନ୍ତି ସେମାନେ ପୂର୍ବରୁ ଗୋଟେ ଭୁଲଟେ କରିଥିଲେ। ସେମାନେ ଯୋଉ କ୍ରପ୍ କଟିଂ ହେଇକି ମାପି ହୁଏ, ସେ ମାପି ସମୟରେ ସେମାନେ ଆରଆଇ କୁ କହିକି ଯୋଉ ଜାଗାରେ ଧାନ କମ ହଉଥିଲା ସେଇ ଜାଗାର ମ୍ୟାପିଂ କରେଇଥିଲେ, ମାପି କରେଇଥିଲେ କ୍ରପ୍ କଟିଂ ର। ସେଇଥିପାଇଁ ଟାର୍ଗେଟ କମିଗଲା। ଜିଲ୍ଲାପାଳ ୟାକୁ ଦେଖିକି କହିଲେ, ଯେହେତୁ ଟାର୍ଗେଟ ଯଦି କମି ଯାଇଛି ବେଲେ ଆଜି କେମିତି ଧାନ ଅଧିକା ହେଲା? ଏଇଥିପାଇଁ ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ କରିଥିଲେ କି ଯେତିକି ବି ଧାନ ରହିଛି ସବୁ ଚାଷୀଙ୍କ ଘରେ ଘରେ ଯିବେ ଲୋକ ଆଉ ଯାଇକି ଦେଖିବେ, ତାପରେ ଆମେ ଟାର୍ଗେଟ ଦେବୁ। କିନ୍ତୁ ଗତକାଲି ଯୋଉପରି ଭାବରେ ସିଏସଓ କୁ ଅଟକ ରଖିଦେଲେ ଲଇକରା ବ୍ଲକର ଚାଷୀମାନେ, ସେଇଥିପାଇଁ ଇମିଡିଏଟ ଏମାନେ 45,000 କ୍ୱିଣ୍ଟାଲ ରିଲିଜ କଲେ। ଆଉ ଯୋଉ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ଘର ଘର ଯାଇକି ମ୍ୟାପିଂ କରିବେ କାହାର କେତେ ଅଛି, ସେଇ ଆଦେଶଟା ବି ଆଜି ୱିଡ୍ର ହେଇଯିବ। ବର୍ତ୍ତମାନ ସୁଦ୍ଧା ଅର୍ଡର ବାହାରିନି, କିନ୍ତୁ କଲେକ୍ଟର କହିସାରିଛନ୍ତି କି ସେଇ ଆଦେଶଟା ବି ୱିଡ୍ର କରିଦେବେ। ଆଉ 3 ଦିନ ଭିତରେ ଯେତିକି ଚାଷୀ ଅଛନ୍ତି ତାଙ୍କୁ ଟୋକନ ମଧ୍ୟ ଦିଆଯିବ, ଆଉ ତା ସାଙ୍ଗରେ ସାଙ୍ଗରେ ଯେତିକି ଏକ୍ସଟ୍ରା କ୍ୱାଣ୍ଟିଟି ହବ ସେ କ୍ୱାଣ୍ଟିଟି ମଧ୍ୟ ତାଙ୍କୁ ବଢେଇକି ଦିଆଯିବ। କିନ୍ତୁ 9 ଡିସେମ୍ବରରୁ ଯେତେବେଳୁ ଆରମ୍ଭ ହେଇଥିଲା ସେଇଠୁ ଆଜି ପର୍ଯ୍ୟନ୍ତ ଏତିକି ଦିନ ହେଲା, ପ୍ରାୟ 1.5 ମାସ ଖଣ୍ଡେ ହେଇଯାଇଛି, 2 ମାସ ଖଣ୍ଡେ। ଏତିକି ଦିନ ଭିତରେ ଚାଷୀଙ୍କ ସମସ୍ୟା ଶୁଣିଲା ନାହିଁ ସରକାର କି ଜିଲ୍ଲା ପ୍ରଶାସନ। ସେଇଥିପାଇଁ ଚାଷୀମାନେ କାଲି ବାହାରିଥିଲେ। ବାହାରିଲା ପରେ ଯାହା ହେଲା, ତାପରେ ଯାଇକି ଆଜି କ୍ୱାଣ୍ଟିଟି ପାଇଛନ୍ତି। କାଦମ୍ବରୀ।
ତେବେ କୋଉଠି ନା କୋଉଠି ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ପ୍ରତିବାଦ ଯେତେବେଳେ କରାଯାଇଛି, ତେବେ କୋଉଠି ନା କୋଉଠି ଆଜି କ୍ୱାଣ୍ଟିଟି ପ୍ରକାଶ ପାଇଛି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଦେଖୁଥିଲେ ଯାହା ରାଜୀବ ଆମ ପ୍ରତିନିଧି ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଡିସେମ୍ବର 9 ତାରିଖରୁ ଧାନ ମଣ୍ଡି ଖୋଲା ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ମଣ୍ଡି ମଧ୍ୟ ଚାଲିପାରୁନାହିଁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଘରକୁ ଘର ବୁଲି ସର୍ଭେ କରିବାକୁ ନେଇ ଚାଷୀ ସଂଗଠନ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଚାଷୀ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ସମାଧାନ କରାଯାଇଛି, ଯାହା ସୂଚନା ମଧ୍ୟ ରଖୁଥିଲେ। ସ୍ମରଜିତ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଝାରସୁଗୁଡ଼ାର ଚିତ୍ର ଦେଖିଲେ ଏବଂ ଗଞ୍ଜାମ ଜିଲ୍ଲାର ମଧ୍ୟ ଚିତ୍ର ଦେଖିଲେ, ସମଗ୍ର ରାଜ୍ୟର ଚିତ୍ର ଯେ ଦେଖିବା, ବର୍ତ୍ତମାନ ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ବିଧାନସଭାରେ ମଧ୍ୟ ପ୍ରତିବାଦ କରାଯାଉଛି, ଅମିୟ ସାର୍ ମଧ୍ୟ କହିଲେ ରାଜରାସ୍ତାରେ ମଧ୍ୟ ପ୍ରତିବାଦ କରାଯାଉଛି। ଯଦି ଏଭଳି ରହିବ ତାହେଲେ କୋଉଠି ନା କୋଉଠି ଚାଷୀମାନେ ଚାଷରୁ ମୁହଁ ଫେରାଇବେ।
ନିଶ୍ଚିତ ଭାବରେ ଯଦି ଦେଖିବେ, ବର୍ତ୍ତମାନ ଆମେ ସବୁବେଳେ କହି ଆସୁଛନ୍ତି ବିଭିନ୍ନ ପ୍ରକାର ସରକାର ଯୋଜନା କରୁଛନ୍ତି, ଘୋଷଣା କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ ବାସ୍ତବ କ୍ଷେତ୍ରରେ ଚାଷୀମାନେ ଯୋଉ ଭଳି ଭାବରେ ପାଇବା କଥା, ଏହାର ଲାଭବାନ ହେବା କଥା ହେଇପାରୁନାହାନ୍ତି। ଏବଂ ଏଥର ଯଦି ଦେଖିବେ, ଯୋଉ କଥା ଯୋଉଭଳି ପରିମାଣରେ କୁହାଗଲା, ଚାଷୀମାନଙ୍କୁ ଉତ୍ସାହିତ କରାଗଲା, ସେମାନେ ଆସି ଧାନ କଲେ, କିନ୍ତୁ ବର୍ତ୍ତମାନ ଧାନ ଉତ୍ପାଦନ ଭଲ ହେଲା, ସେମାନେ ଖୁସି ହେବା କଥା, ସେମାନେ ଲାଭବାନ ହେବା କଥା, କିନ୍ତୁ ପରିବର୍ତ୍ତେ ସେମାନେ ବର୍ତ୍ତମାନ ସେ ଧାନକୁ ନେଇ କିଭଳି ଭାବରେ କେଉଁଠି ବିକିବେ, ସେମାନେ ଯୋଉ ମହାଜନ ଠାରୁ ବା ବିଭିନ୍ନ ପ୍ରକାର କୌଣସି ଘରୋଇ ବ୍ୟକ୍ତି ବିଶେଷଙ୍କ ଠାରୁ ତାକୁ ଆଣିଥିବେ, ଯୋଉ ଅର୍ଥ ଆଣିଥିବେ, ତାକୁ କିଭଳି ଭାବରେ ଋଣ ପରିଶୋଧ କରିବେ, ତାକୁ ଧାର ପରିଶୋଧ କରିବେ, ସେ ନେଇ ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ଚିନ୍ତାରେ ପଡୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବା କଥା, ଏଥିରେ ଯୋଉ କଥା କୁହାଯାଉଛି, କିନ୍ତୁ ପରୋକ୍ଷରେ ଦେଖିବେ ଗୋଟିଏ କଥା ସିଧାସଳଖ ଭାବରେ ଯେତେବେଳେ କ'ଣ ହଉଛି ନା, ଏଥିରେ ଏ ସମସ୍ତ କଥାକୁ ନେଇ ବିରୋଧୀମାନେ ଯେତେବେଳେ ପ୍ରସଙ୍ଗ କରିବେ, ସମସ୍ତେ ସରକାରଙ୍କୁ ଦାୟୀ କରିବେ। କିନ୍ତୁ ସରକାର ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜଣେ କେବଳ ମୁଖ୍ୟମନ୍ତ୍ରୀ କହିଲେ ସରକାରକୁ ବୁଝାଏ ସେ କଥା ନୁହେଁ। ଅନେକ ମନ୍ତ୍ରୀ ରହିଛନ୍ତି, ବିଭାଗ ରହିଛି, ସମସ୍ତେ ଏ ଗୋଟେ ପ୍ରକାର ଗୋଟେ ଯୌଥ ପ୍ରକ୍ରିୟା, ଏଥିପାଇଁ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି। କେବଳ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି, ଅନ୍ୟ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ସେମାନେ ସରପ୍ରାଇଜ ଭିଜିଟ୍ କରିବା କଥା, କିମ୍ବା ଯେଉଁ 3 ଜଣ ମନ୍ତ୍ରୀ ରହିଛନ୍ତି, 3ଟି ବିଭାଗ ରହିଛି, ସେମାନେ ମିଳିତ ଭାବରେ କମିଟି ଗଠନ କରି ନିଶ୍ଚିତ ଭାବରେ ଏ ଘଟଣାକୁ ମନିଟର କରିବା କଥା। ମୁଖ୍ୟ ଶାସନ ସଚିବ କୁହନ୍ତୁ, କୃଷି ସଚିବ କୁହନ୍ତୁ, ଏସ୍ଆରସି କୁହନ୍ତୁ, ଉନ୍ନୟନ କମିଶନର, ଏମାନଙ୍କ ସହିତ ଆଲୋଚନା କରିବା।
ଆମେ ସ୍ମରଜିତ ସାର୍, ଆମେ ଏଇ କଥା ହିଁ ପୂର୍ବରୁ ମଧ୍ୟ କହିସାରିଛେ କି ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯଦି ବିଭାଗୀୟ ଅଧିକାରୀଙ୍କ କଥା କହିବା, ମୁଁ ପୂର୍ବରୁ ମଧ୍ୟ କହିସାରିଛି, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ବର୍ତ୍ତମାନ କେତେ ଜାଗାକୁ ଯାଇଛନ୍ତି ତାହା ବର୍ତ୍ତମାନ ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ କୌଣସି ଜାଗାରେ ଯେତେବେଳେ ଗଞ୍ଜାମ ଜିଲ୍ଲାର ଚାଷୀ ମଧ୍ୟ କହୁଥିଲେ, ଅଧିକାରୀଙ୍କୁ ଯେତେବେଳେ ପଚରା ଯାଉଛି ସେତେବେଳେ ଅଧିକାରୀମାନେ ହିଁ ଆନ୍ସର ଉତ୍ତର ରଖୁଛନ୍ତି କି ଆମେ କରିବୁ କ'ଣ, ତାହେଲେ କରିବ କିଏ ସାର୍?
ନାଇଁ, କରିବେ କ'ଣ ମାନେ ଏଇଟା ଇଏ ଶୁଣନ୍ତୁ, ବର୍ତ୍ତମାନ ଏ କଥା ସେମାନଙ୍କର ଯୋଉମାନେ ଅଧିକାରୀମାନେ ଉତ୍ତର ରଖୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଜ୍ଞା
ଯଦି ସରକାର ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟେ ମନୋଭାବ ରହିଛି ଯେ ସରକାର ବଦଳିବ, ଥରେ ଯଦି ଆମେ ସରକାରୀ ଚାକିରିରେ ଅଂଶଗ୍ରହଣ କରିଛୁ, ଆମେ ଯେବେ ଅବସର ନେବା କଥା ସେବେ ନେବୁ।
ଆଜ୍ଞା
ଆମର କୌଣସି ସରକାର, କୌଣସି ମନ୍ତ୍ରୀ, କୌଣସି ସଚିବ, କୌଣସି ବିଭାଗ ଆମର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ସେମାନଙ୍କର ଏଇ ଯେଉଁ ମନୋବୃତ୍ତି ଧାରଣା ରହୁଛି, ଫଳରେ ସେମାନେ ସରକାରୀ ନିର୍ଦ୍ଦେଶ ବା ସରକାରୀ ଯେଉଁ ଅର୍ଡ଼ରକୁ ସେମାନେ ଠିକ୍ ଭାବରେ ଢଙ୍ଗରେ କାର୍ଯ୍ୟକାରୀ କରୁନାହାନ୍ତି। ସେମାନଙ୍କର ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ଯଦି ଦେଖିବେ ଯେଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ବିରୋଧରେ ସରକାର ଭିଜିଲାନ୍ସ ଚଢ଼ଉ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ଭିଜିଲାନ୍ସ ଯେଉଁ ଗିରଫଦାରୀ କୁହନ୍ତୁ, ଭିଜିଲାନ୍ସ ତଦନ୍ତ କୁହନ୍ତୁ, ଏ ଯେଉଁ ଭୟ ରହୁଛି, ସେଭଳି ଭାବରେ ଯଦି ଦୃଷ୍ଟାନ୍ତମୂଳକ ଜଣେ, ଦୁଇ ଜଣ, ଚାରି ଜଣ ଜିଲ୍ଲାୱାରୀ ଯଦି କାର୍ଯ୍ୟକ୍ରମ ହୁଅନ୍ତା, କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ନିଶ୍ଚିତ ଭାବରେ ସରକାରୀ ଅଧିକାରୀମାନଙ୍କର ଭୟ ରହନ୍ତା।
ଆଜ୍ଞା।
ବୋଧହୁଏ ଏଇ ଯେଉଁ ସରକାର କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏଇ ଯେଉଁ ମନ୍ତ୍ରୀମାନଙ୍କ ପ୍ରତି ପୂର୍ବ ସରକାରରେ ଯେଭଳି ଭୟ ରହୁଥିଲା, ସେଭଳି ସିଙ୍ଗଲ ୱିଣ୍ଡୋ ସିଷ୍ଟମ କାର୍ଯ୍ୟକାରୀ କରାଯାଉ। ଅନେକ ମଧ୍ୟ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ବିଜେପି, ସେମାନେ ଅଭିଯୋଗ କରୁଥିଲେ। ଏକଥା ଗୋଟେ ଦୂରରୁ ଠିକ୍ କି ଭୁଲ ସେ ତ ଭିନ୍ନ କଥା, କିନ୍ତୁ ସେଥିରେ ଗୋଟେ ଆକାଉଣ୍ଟେବିଲିଟି ଥିଲା, ରେସ୍ପନ୍ସିବିଲିଟି ଥିଲା, କେହି ଉତ୍ତରଦାୟୀ ରହୁଥିଲେ। କିନ୍ତୁ ବର୍ତ୍ତମାନ ଏଠି କୌଣସି ବ୍ୟକ୍ତି ବିଶେଷ କୁହନ୍ତୁ, ଅଧିକାରୀ କୁହନ୍ତୁ, କେହି ଉତ୍ତରଦାୟୀ ନୁହନ୍ତୁ। ସମସ୍ତେ ଗୋଟେ ପ୍ରକାର ଘୋଷଣା କରି ନିଜ ନିଜର ଦାୟିତ୍ୱ ନିଜ ସମସ୍ତେ ଖସେଇ ଦେବାରେ ବ୍ୟସ୍ତ ଅଛନ୍ତି।
ତେବେ ଘୋଷଣା କରି, କିଛି ସମୟ ପୂର୍ବରୁ ଯାହା ଅମିୟ ସାର୍ ମଧ୍ୟ କହୁଥିଲେ କି ଘୋଷଣା କରି ନିଜ ନିଜର ଦାୟିତ୍ୱ ତୁଲାଇ ଦେଉଛନ୍ତି, ଅର୍ଥାତ୍ ଘୋଷଣା କରାଯାଉଛି କିନ୍ତୁ କାର୍ଯ୍ୟକାରୀ ମଧ୍ୟ କରାଯାଉନାହିଁ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଅମିୟ ସାର୍, ଗୋଟିଏ କଥା କହିବା, ଯାହା ସ୍ମରଜିତ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଯାହାର ଦାୟିତ୍ୱ ଯଦି ଯାହାକୁ ଦିଆଯାଏ, ଯଦି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥାନ୍ତେ ତାହେଲେ ଏହି ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିନଥାନ୍ତା। ଆମେ କେନ୍ଦ୍ରାପଡ଼ାରୁ ମଧ୍ୟ ଆଉ କିଛି ସମୟ ପରେ ପ୍ରତିନିଧି ଯୋଡ଼ି ହେବେ। କେନ୍ଦ୍ରାପଡ଼ାରୁ ଯାହା ସମସ୍ୟା ଆସିଛି, ଚାଷୀଙ୍କ ସମସ୍ୟା ବୁଝିବାକୁ ମଣ୍ଡିରେ ପହଞ୍ଚି ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ କମିଟି ଗଠନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ସମସ୍ୟା ମୁଣ୍ଡ ଟେକିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକାରୀଙ୍କର ଦେଖା ବି ନାହିଁ ଏବଂ ମଣ୍ଡିରେ ଯଦି କହିବା ହଜାର ହଜାର ଧାନ ବସ୍ତା ଗଦା ହୋଇଅଛି ଏବଂ ଆଉ କିଛି ଦିନ ପରେ ଧାନର ମାନ ମଧ୍ୟ ନଷ୍ଟ ହୋଇଯିବ।
ଦେଖନ୍ତୁ, ଏଇଥିରେ ମୁଁ ତିନିଟା କଥା କହିବି।
ଆଜ୍ଞା
ଗୋଟେ କଥା ଆଗ କହିଦେଉଛି, ଦାୟିତ୍ୱହୀନ ମନ୍ତବ୍ୟ ଦେବା। ଗୋଟେ ଯୋଜନା ପ୍ରଣୟନ କରାଗଲା, ଯେକୌଣସି ସରକାର ହୁଅନ୍ତୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ତୃଣମୂଳ ସ୍ତରରୁ ଉଚ୍ଚସ୍ତର ପର୍ଯ୍ୟନ୍ତ ରହିଲେ ସେମାନଙ୍କର ଦାୟିତ୍ୱ ରହିବା କଥା।
ଆଜ୍ଞା ଆଜ୍ଞା
କିନ୍ତୁ ସେମାନଙ୍କର ଯଦି ହାତ ଚିକଣ କରିବେ ଏବଂ ଦୁର୍ନୀତିରେ ଉବୁଟୁବୁ ହେବେ ଆଉ ଦେଣ ନେଣରେ ସିଦ୍ଧହସ୍ତ ହେବେ, ସେଠି ଚାଷୀ କେଉଁଠୁ ସୁବିଧା ପାଇବ?
ଆଜ୍ଞା।
ପ୍ରାୟ 60%ରୁ ଅଧିକ କର୍ମଚାରୀମାନେ ଦୁର୍ନୀତି ସମ୍ପୂର୍ଣ୍ଣ କରୁଛନ୍ତି। ଚାଷୀମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଦେବା, ଜଣେ ଅଫିସର ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେବା, କାହିଁ ନିଜେ ଫିଲ୍ଡକି ଯାଉନ, କାମ କରୁନ, ସରକାରଙ୍କଠାରୁ ଟଙ୍କା ପାଉଛ। ତେଣୁ ବିଭାଗୀୟ ମନ୍ତ୍ରୀମାନଙ୍କ ଭିତରେ ମିଳିତ ସମନ୍ୱୟ ରହିବା ଦରକାର ଏବଂ ମନ୍ତ୍ରୀମାନେ ମଧ୍ୟ, ବିଧାୟକମାନେ ମଧ୍ୟ ତାଙ୍କ ନୀତି ନିୟମ ସବୁ ଧାନ କ୍ରୟ କମିଟିର କ'ଣ ରହିଛି ଜାଣିକିରି ସେ ଜାଗାରେ ପହଞ୍ଚିବା ଦରକାର। ସେଠି ମଧ୍ୟ ପହଞ୍ଚୁନାହିଁ। ସମସ୍ତେ ସମସ୍ତଙ୍କୁ ଦୋଷାରୋପ କରିବାରେ ବ୍ୟସ୍ତ, କିନ୍ତୁ ମୋଟାମୋଟି ଉପରେ ବ୍ୟବସ୍ଥିତ ଢଙ୍ଗରେ କେମିତି ଧାନ କିଣାଯିବ ସେ ଦିଗରେ ଇଏ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଇନାହାନ୍ତି। କେବଳ ଖାଲି ଧର୍ମକୁ ଆଖିଠାର। ନିର୍ବାଚନ ବୈତରଣୀ ପାରି ପାଇଁ 800 ଟଙ୍କା କୁହାଯାଇଥିଲା, ଅଣ୍ଟାରେ ନଥାଇ ଧନ ପୁଅ ବାହା କରି ମନ ଭଳି ସେମାନଙ୍କର 800 ଟଙ୍କା ଆଉ ଦେଇପାରିବେ ନାହିଁ, ବଜେଟରେ ଟଙ୍କା ନାହିଁ। କରିବେ କ'ଣ ନା କଟନୀ ଛଟନୀ ଠାରୁ ଆରମ୍ଭ କରି, କଟନୀ ଛଟନୀ ଠାରୁ ଆରମ୍ଭ କରି ଏବଂ ଟୋକନ ଇସ୍ୟୁରେ ବିଳମ୍ବ କରିବା ଏବଂ ଟୋକନ ଇସ୍ୟୁକୁ ଅଧା, ଟୋକନରେ ଧାନ କିଣିବା ପରିମାଣକୁ ଅଧା କରିବା, ଏଇଟା କରୁଛନ୍ତି।
ତେବେ ଅମିୟ ସାର୍ ଗୋଟିଏ ଆଜ୍ଞା
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି ଝାରସୁଗୁଡ଼ା କଥା।
ଆଜ୍ଞା
ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଚାଷୀମାନେ, ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି ଆମର ଯେଉଁ 51 33,000 ଚାଷୀ ନାଁ ରେଜିଷ୍ଟ୍ରେସନ କରିଥିଲେ ପାଖାପାଖି, ସେଥିରୁ 6,000 ଚାଷୀଙ୍କ ଠାରୁ ଧାନ କିଣାଯାଇଛି।
ଆଜ୍ଞା।
ଝାରସୁଗୁଡ଼ାରେ ଧାନ କିଣା ବନ୍ଦ ବର୍ତ୍ତମାନ। ତେବେ ଯେଉଁ ଚାଷୀ ନାଁ ରେଜିଷ୍ଟ୍ରେସନ କରିଥିଲେ ସେ ଧାନ ବିକିବେ କାହାକୁ, କିଣିବ କିଏ, ସେମାନେ ପଇସା ପାଇବେ କେମିତି?
ବର୍ତ୍ତମାନ ସେଇ ପ୍ରଶ୍ନ ହିଁ ଉଠୁଛି।
ଏକଥା ସରକାର କାହିଁ କହିଥିଲେ?
ବର୍ତ୍ତମାନ ଆମେ ଆଜ୍ଞା
ଆପଣଙ୍କର ଜଣେ, ଶୁଣନ୍ତୁ, ଆପଣଙ୍କର ଜଣେ ଚାଷୀ ନେତା ଅଛନ୍ତି ଝାରସୁଗୁଡ଼ାରେ, କେଉଁ ଦଳର ମୁଁ କହିପାରିବି ନାହିଁ, କିନ୍ତୁ ସିଏ ଚାଷୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରୁଛନ୍ତି, ଜଗନ୍ନାଥ ଜେନା, ତାଙ୍କ ନାଁ ବି କହିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା।
ସେ ମାନେ ପ୍ରତି ଚାଷୀଙ୍କର କେମିତି ଦାବି ପୂରଣ ହେବ, ଧାନ କିଣା ହେବ, ସେ ବାବଦରେ ଆନ୍ଦୋଳନ ସିଏ ବାରମ୍ବାର କରୁଛନ୍ତି। ସେ କଥା ମଧ୍ୟ ପ୍ରଶାସନ ତାକୁ ଦୃଷ୍ଟି ଦେଉନାହିଁ।
ନିହାତି ଅନେକ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ଆଜ୍ଞା ଆଜ୍ଞା
ତୃତୀୟ କଥା କେନ୍ଦ୍ରାପଡ଼ା, ଶୁଣନ୍ତୁ, ତୃତୀୟ କଥା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ହେଉଛି ସଚିବାଳୟର ହାତ ପାହାନ୍ତା ନାକ ତଳେ।
ଅମିୟ ସାର୍ ଟିକେ ଅଟକେଇବେ କି? ଅମିୟ ସାର୍ ଟିକେ ଅଟକେଇବା ପାଇଁ ଚାହିଁବି, ଆମେ କେନ୍ଦ୍ରାପଡ଼ାକୁ ମଧ୍ୟ ଯିବା। କେନ୍ଦ୍ରାପଡ଼ାରେ କ'ଣ ସମସ୍ୟା, ଆପଣ ପୁଣି ମୁଁ ଆପଣଙ୍କ ପାଖକୁ ହିଁ ଆସିବି। କେନ୍ଦ୍ରାପଡ଼ାର ମଧ୍ୟ ସମସ୍ୟାର ଚିତ୍ର ଆସିଛି। ସିଧାସଳଖ ଲାଇଭ୍ରେ ଅଛନ୍ତି କୃତିବାସ ଅଛନ୍ତି। କୃତିବାସ, ଯେଉଁଭଳି ଭାବେ ଆମେ ଚାଷୀ ସମସ୍ୟାକୁ ନେଇ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଯାହା ଖବର ଆସିଥିଲା କି କେନ୍ଦ୍ରାପଡ଼ାରେ ମଧ୍ୟ ଅନେକ ଜାଗାରେ ଧାନ ମଣ୍ଡିରୁ ଧାନ ଉଠି ନାହିଁ ଏବଂ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ବିଭିନ୍ନ ଉପାୟରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି।
ଲୋକ ପଞ୍ଜୀକରଣ କରିଛନ୍ତି ଧାନ ବିକିବା ପାଇଁ ଆଉ 1,12,000 ଅଧିକ ମେଟ୍ରିକ ଟନ୍ ଧାନ କିଣିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। କିନ୍ତୁ ବାସ୍ତବ ଚିତ୍ର ହିଁ ସମ୍ପୂର୍ଣ୍ଣ ଭାବେ ନିଆରା। ବିଭିନ୍ନ ମଣ୍ଡିରେ ଧାନ ପଡିକିରି ରହୁଛି, ମିଲର ମାନେ ଆସୁନାହାନ୍ତି, ଚାଷୀମାନେ ନିଜ ଖର୍ଚ୍ଚରେ ନେଇ ମିଲର ମାନଙ୍କ ପାଖରେ ଧାନ ପହଞ୍ଚୁଛନ୍ତି। ଆଉ ଯେତେବେଳେ ମିଲର ପାଖରେ ଧାନ ପହଞ୍ଚୁଛନ୍ତି, ମିଲର ମାନେ ଯୋଉ ମନ ଇଚ୍ଛା କଟିଂ ଛଟିଂ କରୁଛନ୍ତି। ଗୋଟେ ପଟରେ ସମବାୟ ସମିତିର ସମ୍ପାଦକ ମାନେ 5 କେଜି କାଟିଲା ବେଳେ ମିଲର ମାନେ ଧାନ ଖରାପ ଦେଖାଇକିରି କ୍ୱିଣ୍ଟାଲ ପିଛା 10 କେଜିରୁ ଅଧିକ ଧାନ କାଟୁଛନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସମବାୟ ସମିତିରେ ଧାନ ଏବେ ପଡିକିରି ରହିଛି, ଧାନ ଉଠୁନାହିଁ, ଯାହାଫଳରେ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ଆମ ସହିତ ଜଣେ ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ରାଜନଗର ଆମେ ଅଛୁ ରାଜନଗର ସମବାୟ ସମିତିରେ, ଦେଖୁଛନ୍ତି ସବୁଆଡେ ଧାନ କାଣ୍ଡି ହେଇଛି, ଚାଷୀମାନେ ଆସି ହଇରାଣ ହଉଛନ୍ତି, ଲୋକଙ୍କୁ ଟୋକନ ମିଳାଉନି। ଦେଖିବା, 10 ଦିନ ହେଲା ପାଖରେ ମଣ୍ଡି ଖୋଲିଛି, କିନ୍ତୁ ଏବେ ଲୋକମାନଙ୍କ ପାଇଁ ଟୋକନ ମିଳି ଟାର୍ଗେଟ ନାହିଁ ବୋଲି କୁହାଯାଉଛି। ଆପଣ କଣ କହିବେ?
ଆଜ୍ଞା ଦେଖନ୍ତୁ, ରାଜନଗର ସୋସାଇଟି ଅଣ୍ଡରରେ ଥିବା 14ଟି ସୋସାଇଟି, 14ଟା ସୋସାଇଟି ଏମିତି ଭାବରେ କରପସନ କରୁଛନ୍ତି ଚାଷୀମାନଙ୍କୁ, ନ କହିଲେ ସରେ ନାହିଁ। ମୁଁ ନିଜେ ବର୍ତ୍ତମାନ 100 କୁଇଣ୍ଟାଲ ଧାନ ମୋର ଥୁଆ ହେଇଛି, ମୁଁ ଚିନ୍ତା କରୁଛି ଆଉ ସୋସାଇଟିରେ ଦେବି, ସୋସାଇଟିରେ କାହିଁ ଧାନ ଦେବି? ବର୍ତ୍ତମାନ ସେମାନେ ତାଙ୍କ ସରକାର ସ୍ଥିର କରିବ କଟନୀ ଛଟନୀ ନାହିଁ, ଏମାନଙ୍କର ରାଜନଗର ବୋର୍ଡ କରିଛନ୍ତି 5 କେଜି କୁଇଣ୍ଟାଲରେ କାଟିବେ। ଦୁଇରେ ଆମେ 5 କେଜି କୁଇଣ୍ଟାଲ ଯାଉଛୁ ଧାନ ନେଇ ନିଜସ୍ୱ ପଇସାରେ ଯାଉଛୁ ମିଲରେ, ଆମ ଗାଡ଼ି ଦୀର୍ଘ 2-3 ଦିନ ଲେଖା ଠିଆ ହଉଛି, ସେଠି ଆମେ ଗାଡ଼ି ବାଲାକୁ ପଇସା ଦଉଛୁ, ପ୍ଲସ୍ ତା ସହିତ ମିଲର ମାନେ ବି ଆମ ଧାନକୁ 10 କେଜି 15 କେଜି 15 କେଜି କୁଇଣ୍ଟାଲ ପିଛା କାଟୁଛନ୍ତି। ଆମେ କଣ କରିବୁ? ଚାଷୀ ଜଣେ ନିଶ୍ଚିତ ଭାବରେ ହଇରାଣ ପଡ଼ିବ। ଆଉ ଯାହା ତ କହିବା କଥା, ରାଜନଗର ସୋସାଇଟି ମାନେ 14ଟା ସୋସାଇଟି ମାନେ କରପସନର ଉତ୍ସ ହଉଛି ରାଜନଗର 14ଟା ସୋସାଇଟି, ଆଉ ସେଥିରୁ ରାଜନଗର ହଉଛି ନମ୍ବର 1। ତେଣୁ ଦୟାକରି ଯଦି ସରକାର ପୁଙ୍ଖାନୁପୁଙ୍ଖ ଆକାଉଣ୍ଟ ଚେକ୍ କରିବ, ସବୁ ଏମାନେ ସବୁ ଧରା ପଡ଼ିବେ। ଏମାନେ କଣ କରୁଛନ୍ତି କଣ ନାହିଁ ସେ ନିଜେ ଛଡା, ସୋସାଇଟି ସେକ୍ରେଟାରୀ ଛଡା ଆଉ କେହି ଜାଣନ୍ତି। ଏଠି ଇଚ୍ ଆଣ୍ଡ ଏଭ୍ରି ଷ୍ଟାଫ ମାନେ ଧାନ ଜଣେ ଆଣି ରଖିଛି, ସେ ତାର I scan ଧାନ ଯଦି ଦେଇଦେଲା ତା I scan କରୁନାହାନ୍ତି, ଧାନ ଥୋଇକି ରଖୁଛନ୍ତି ଏବଂ ଯିଏ ଆଗେ ତାଙ୍କୁ ହାତ ଗୁଞ୍ଜା ପଇସା ଦଉଛି ତା ଧାନଟା ଯାଉଛି, ଅନ୍ୟମାନଙ୍କ ଯାଉଛି। ଏଇ ଯେ ଗୁଞ୍ଜା କଲେକ୍ସନ କରିବା ପାଇଁ ଏମାନେ ଲୋକଙ୍କୁ ଡେରି ଡେରି କରୁଛନ୍ତି, ଦୌଡଉଛନ୍ତି, ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଧାନ ଏପର୍ଯ୍ୟନ୍ତ 2000 ଟନ୍ ଦିଆ ହେଇସାରିଲାଣି, ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ବି ଆସିନି। 15 ଦିନ ହେଲା ସେମାନେ ଧାନ ଦେଲେନି, ଏମାନେ କ୍ଲିୟରାନ୍ସ ବି ଦଉନାହାନ୍ତି ଯୋଉଠି ଧାନ ଦିଆହଉଛି ମଣ୍ଡିରେ।
ନାଇଁ, ଆପଣ ଡାଇରେକ୍ଟ ମିଲ୍ ଦଉଛନ୍ତି, କଣ ଅସୁବିଧା ହଉଛି? ଆପଣ ମିଲ୍ ପଳେଇ ଯାଉଛନ୍ତି?
ମିଲ୍ରେ ବା ବର୍ତ୍ତମାନ ଏଇ ଅସୁବିଧା ଏଇଠି ରହୁଛି, ମଣ୍ଡିକି ଆସିଲା ପରେ ମଣ୍ଡି ଏଇଠି ବର୍ତ୍ତମାନ ମାସେ ମାସେ ବର୍ତ୍ତମାନ ପଡ଼ିକି ରହୁଛି ଧାନ। ଯିଏ ହାତ ଗୁଞ୍ଜା ଦେଲା ସୋସାଇଟି ସେକ୍ରେଟାରୀକୁ ତାଙ୍କ ଷ୍ଟାଫକୁ, ତା ଧାନ ଉଠିଲା, ଆଉ ଧାନ ପଡ଼ିକି ରହିଲା। ସେମାନେ ସୋସାଇଟି ସେକ୍ରେଟାରୀ ବା ତା ଷ୍ଟାଫ କେବଳ କଲେକ୍ସନ ପାଇଁ ଲୋକଙ୍କ ଧାନକୁ ପକେଇକି ରଖୁଛନ୍ତି। ମିଲର ବାଧ୍ୟ ହେଇ ଲୋକ ମିଲରକୁ ନେଉଛନ୍ତି, ମିଲର ପାଖକୁ ନେଇଗଲେ ତାଙ୍କ ଗାଡି ଲାଇନରେ ରହୁଛନ୍ତି 3 ଦିନ, ଗାଡି ଗୋଟେ ରାସ୍ତାରେ ଲୋଡ ହେଇକି ରହୁଛି ଧାନ, 2 ଦିନ ଦିନକରେ କ୍ଲିୟର ହବା ବଦଳରେ 4 ଦିନ ପଳେଇ ଯାଉଛି। ଗାଡି ବର୍ତ୍ତମାନ 5,000 ଭଡା ନେଲେ ବର୍ତ୍ତମାନ 20,000 25,000 4-5 ଦିନ ଭଡା ଦେବା ପାଇଁ ପଡୁଛି ଆମକୁ। ତେଣୁକରି ଏଇଭଳିଆ ସମସ୍ୟା ହଉଛି। ତାପରେ ମିଲର ବର୍ତ୍ତମାନ ଇଏ ଯାହା କାଟୁଛନ୍ତି ତାଙ୍କ ବୋର୍ଡ 5 କେଜି କାଟୁଛନ୍ତି, ସରକାର କାଟିବା ବ୍ୟାନ୍ କରିଥିବା ବେଳେ ଇଏ 5 କେଜି, ମିଲର ମାନେ 7-8 କେଜି କାଟୁଛନ୍ତି। କଣ କରିବା ଆମେ? ଏଇଭଳିଆ ସମସ୍ୟାଟା ହଉଛି।
ଦେଖନ୍ତୁ, ଗୋଟେ ପଟେ ଚାଷୀ ଏବେ ମୁହଁ ଫେରେଇଲେଣି ଚାଷ କରିବେ, କାରଣ
ତେବେ ଯାହା ସମସ୍ୟା ଆମେ କୃତିବାସ ଦେଖୁଥିଲେ କି କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ, ଧାନ ଉତ୍ପାଦନ କରୁଛନ୍ତି ଏବଂ ମଣ୍ଡିକୁ ଆଣୁଛନ୍ତି, ମଣ୍ଡିରେ ରହୁଛି, ମାନ ମଧ୍ୟ ନଷ୍ଟ ହେଉଛି ଏବଂ ଧାନ ଉଠିବା ପାଇଁ ହାତ ଗୁଞ୍ଜା ମଧ୍ୟ ଦେବାକୁ ପଡୁଛି। ତା ସହିତ ଧାନ ଯେତେବେଳେ ଦିଆଯାଉଛି ଆକାଉଣ୍ଟକୁ ମଧ୍ୟ ପଇସା ସଠିକ ସମୟରେ ଆସୁନଥିବା ମଧ୍ୟ ଅଭିଯୋଗ କରୁଥିଲେ, ଯାହା ଆମେ ମଧ୍ୟ ଶୁଣୁଥିଲେ। କିନ୍ତୁ ଏହି ସମସ୍ୟାର ସମସ୍ତ ତଦନ୍ତ ହେବାର ଆବଶ୍ୟକ ରହିଛି, ଯାହା ଚାଷୀ ମଧ୍ୟ ଗୋଟେ ପ୍ରକାର ଅନୁରୋଧ କରିଛନ୍ତି, ଅର୍ଥାତ୍ ଦାବି କରିଛନ୍ତି, ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଧାନ ଯେତେବେଳେ ମଣ୍ଡିକୁ ଆସୁଛି ମିଲରମାନଙ୍କୁ ହାତ ଗୁଞ୍ଜା ମଧ୍ୟ ଦେବାକୁ ପଡୁଛି ଏବଂ ଧାନ ଯେତେବେଳେ ଉଠା ମଧ୍ୟ ଯାଉଛି ଏବଂ ସଠିକ ସମୟରେ ଆକାଉଣ୍ଟକୁ ମଧ୍ୟ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସୁନଥିବା ମଧ୍ୟ ଅଭିଯୋଗ ଆସିଛି। ମୁଁ ପୁଣି ଥରେ ଫେରିବି ଅମିୟ ସାର୍ଙ୍କ ପାଖକୁ ଫେରିବି। ଅମିୟ ସାର୍, ଆପଣ ସମ୍ପୂର୍ଣ୍ଣ ଆମେ ଯଦି କହିବା କେନ୍ଦ୍ରାପଡ଼ାର ତଥ୍ୟ ମଧ୍ୟ ରହିଲେ ଏବଂ ଚାଷୀ ମଧ୍ୟ ତାଙ୍କର ସମସ୍ୟା ଯଦି କହିବା ସମସ୍ୟାର ଚିତ୍ର ମଧ୍ୟ ରଖିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହାତ ଗୁଞ୍ଜା ଦେବାକୁ ପଡୁଛି ଏବଂ ଆକାଉଣ୍ଟକୁ ଟଙ୍କା ଆସୁନି।
ଦେଖନ୍ତୁ,
କେନ୍ଦ୍ରାପଡ଼ା ଜିଲ୍ଲା ତ ଚାଷୀ ବହୁଳ ଅଞ୍ଚଳ ଏବଂ ବିଶେଷ ଭାବରେ ରାଜନଗର କଥା କହୁଥିଲେ ଆପଣଙ୍କ ପ୍ରତିନିଧି ଏବଂ ଜଣେ ଚାଷୀ ବନ୍ଧୁ କହୁଥିଲେ, ଯାହା 14ଟି ସୋସାଇଟି ରାଜନଗର ବ୍ଲକର ଅଛି। ଯଦି ସେ ସୋସାଇଟି ଗୁଡ଼ିକରେ ମଣ୍ଡି ଖୋଲାଯାଇଛି ଏବଂ ମଣ୍ଡି ସୋସାଇଟି ଅଧୀନରେ ଯେଉଁ ଜାଗାରେ ମଣ୍ଡି ଖୋଲାଯାଇଛି ତାହା ପରିଚାଳିତ ହେଉଛି ସେଇ ସମବାୟ ସଂସ୍ଥାର ଯେଉଁମାନେ ରହିଛନ୍ତି, ସେମାନେ ଯଦି ରକ୍ଷକ ହେଇ ଭକ୍ଷକ ହେବେ, ମିଲର ଆଉ ସିଏସ୍ଓ, କଲେକ୍ଟର ଏବଂ ମିଲର, ଏ ତିନି ଜଣଙ୍କର ଯୋଜନା ଭିତରେ ଯାହା ହୁଏ। ତେଣୁ ମୁଁ ବୋଧେ ଭାବୁଛି ମିଲରମାନଙ୍କୁ ଏବଂ ଏଇ ଯେଉଁ ସୋସାଇଟି ସେକ୍ରେଟାରୀମାନଙ୍କୁ ଆଉ ଯେଉଁମାନେ ରହିଲେ ଧାନ କିଣା ବ୍ୟବସ୍ଥାରେ ରହିଛନ୍ତି, ସେମାନଙ୍କୁ ଚାଷୀ ବାଧ୍ୟ ହୋଇ ହାତ ଗୁଞ୍ଜା ଦେଉଛି କାହିଁକି, ଲାଞ୍ଚ ଦେଉଛି କାହିଁକି, ଦେବାର କାରଣ କ'ଣ? ନା ସେମାନେ ବାଧ୍ୟ ହୋଇକିରି ଧାନ କିଣିବେନି, ଚାଷୀ କରିବ କ'ଣ? ଚାଷୀ ଯେତେବେଳେ ବାଧ୍ୟ ହୋଇକିରି ଦେଉଛି, ଅପରାଧ ତ ଯିଏ ଦବ ଯିଏ ନବ ଅପରାଧ, କିନ୍ତୁ ଚାଷୀ ବାପଡ଼ା କରିବ କ'ଣ? ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 1,00,010 କୁଇଣ୍ଟାଲ ଖଣ୍ଡେ ଧାନ କିଣାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। 50,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ଏବେ ମାତ୍ର ଆମେ 33,000 କୁଇଣ୍ଟାଲ, ଲକ୍ଷେ ଏଥିରୁ 33,000 କୁଇଣ୍ଟାଲ ଧାନ କିଣିଛେ 10,000 ଚାଷୀଙ୍କ ଠାରୁ। ତେବେ ଆଉ ଯେଉଁ ଧାନ କେବେ କିଣା ହେବ, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା, ଏଇ ଯେଉଁ ହାତ ଗୁଞ୍ଜା ବ୍ୟବସ୍ଥା କଲେକ୍ଟର କରୁଛନ୍ତି କଣ? କେନ୍ଦ୍ରାପଡ଼ା କଲେକ୍ଟର କରୁଛନ୍ତି କଣ? କଲେକ୍ଟରଙ୍କ ଉପରେ ଚିଫ ସେକ୍ରେଟାରୀ କରୁଛନ୍ତି କଣ? ବିଭାଗୀୟ ମନ୍ତ୍ରୀ କରୁଛନ୍ତି କଣ? ସେଠାରେ ବିଧାୟକ କରୁଛନ୍ତି କଣ?
ପ୍ରଶ୍ନ ବର୍ତ୍ତମାନ ଉଠୁଛି, କିନ୍ତୁ ମୁଁ ଆପଣଙ୍କ ଠାରୁ ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି, ବର୍ତ୍ତମାନ ସମାଧାନ କଣ?
ସମାଧାନ ହେଉଛି
କିଭଳି ଭାବେ ଧାନ ମଣ୍ଡିରୁ ଧାନ ଉଠିବ, ଚାଷୀମାନେ ଉପକୃତ ହେବେ, ତାକୁ ନେଇ ସମାଧାନ କଣ ସାର୍ ସଂକ୍ଷିପ୍ତରେ?
ପ୍ରଥମ କଥା ହେଲା, ସରକାର କହିଥିଲେ ସବୁ ବଳକା ଧାନ କିଣିବେ, କହିଛନ୍ତି 73 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବେ ଖରିଫରେ। ତେଣୁ ଖରିଫରେ 73 ଲକ୍ଷ ମେଟ୍ରିକ ଟନ୍ରୁ ଏବେ ସୁଦ୍ଧା ବର୍ତ୍ତମାନ 45 ଲକ୍ଷ କିଣିଛନ୍ତି, ଆଉ ଯେତିକି ଅଛି ବାକି ତାକୁ କିଣି ଦିଅନ୍ତୁ। ଆଉ ଚାଷୀର ବଳକା ଧାନ କିଣିବେ ବୋଲି କହିଛନ୍ତି, ଚାଷୀର ବଳକା ଧାନ ଆହୁରି 50 ଲକ୍ଷ ମେଟ୍ରିକ ଟନ୍ ଧାନ ରହିବ, ତାକୁ ମଧ୍ୟ କିଣନ୍ତୁ। ଏକ। ଦ୍ୱିତୀୟ ହେଲା ଟୋକନ ଇସ୍ୟୁ ତୁରନ୍ତ କରାଯାଉ ଏବଂ ଟୋକନ ଇସ୍ୟୁରେ ଯେତେବେଳେ କରୁଛନ୍ତି ଯେତିକି ପରିମାଣର ଚାଷୀ ରେଜିଷ୍ଟ୍ରେସନ କରିଛି ସେତିକି ପରିମାଣର ଧାନ ତାଠୁ କିଣାଯାଉ। ଏବଂ ତୃତୀୟ କଥା, କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ତିନି ଜଣ ଯାକ ମନ୍ତ୍ରୀ ଏକାଠି ବସି ନିଷ୍ପତ୍ତି କରନ୍ତୁ, ସିଏସ୍ଓ କଲେକ୍ଟରଙ୍କୁ ତାଗିଦ କରନ୍ତୁ। ଏଇଟା ହେଲା ଗୋଟେ ବଡ଼ ସମସ୍ୟା। ଇଏ ସମସ୍ୟାରେ ଯଦି ସେମାନେ ହଜାର ହଜାର କୋଟି ଟଙ୍କା ଲାଞ୍ଚ ଖାଇବେ ବୋଲି ପ୍ରଶାସନ ସରକାର ବ୍ୟବସ୍ଥା କରୁଥିବ, ନକରି ଚାଷୀଙ୍କ ଭାଗ୍ୟ ସହିତ ଖେଳନ୍ତୁ ନାହିଁ।
ଯାହା ତିନି ମନ୍ତ୍ରୀମାନେ ନିଷ୍ପତ୍ତି କରନ୍ତୁ ଏବଂ ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ। ସ୍ମରଜିତ ସାର୍, ଆପଣଙ୍କ ପାଖକୁ ଆସିବି, ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି, ସମାଧାନ କ'ଣ?
ପ୍ରଥମ କଥା ହେଉଛି ବର୍ତ୍ତମାନ ଯେଉଁମାନେ ରହିଛନ୍ତି ରାଜ୍ୟସ୍ତରୀୟ ଅଧିକାରୀ, ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳ, ସେମାନଙ୍କୁ ଟାସ୍କ ଦିଅନ୍ତୁ। ସେମାନେ ସିଧାସଳଖ ଯେଉଁମାନେ ତାଙ୍କ ଜିଲ୍ଲାବାରୀ ଯେଉଁ ରହିଛନ୍ତି, ଚାଷୀ ରହିଛନ୍ତି ଏବଂ ସମବାୟ ସଂସ୍ଥା ରହିଛନ୍ତି, ମନିଟର କରନ୍ତୁ ଏବଂ ପ୍ରତ୍ୟେକ ଦିନ କେଉଁ ସବୁ କେଉଁଠୁ କେତେ ପରିମାଣର ଧାନ ସଂଗ୍ରହ କରାଯାଉଛି, କେଉଁଠି କେଉଁ ସ୍ଥିତି ରହିଛି, ତାକୁ ସରକାରୀ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ ଏବଂ ସରକାରକୁ ଜଣାନ୍ତୁ ଏବଂ ଉଭୟ ଜିଲ୍ଲା ସ୍ତର ରାଜ୍ୟ ସ୍ତର ଯେଉଁ ଅଧିକାରୀ ମଧ୍ୟରେ ସମନ୍ୱୟ ରହୁ ଏବଂ ଏଥିରେ ସ୍ୱଚ୍ଛତା ଆସୁ ଏବଂ ସିଧାସଳଖ ପ୍ରତ୍ୟେକ ଦିନ ତାଙ୍କର ଗୋଟେ ପ୍ରକାର ସମୀକ୍ଷା ବୈଠକ, ଏ ପରିସ୍ଥିତି ବିଷୟରେ, ବାସ୍ତବତା ବିଷୟରେ ସମସ୍ତେ ଅବଗତ ହୁଅନ୍ତୁ।
ବାସ୍ତବ ଚିତ୍ର ବିଷୟରେ ସମସ୍ତେ ଅବଗତ ହୁଅନ୍ତୁ। ଦେବେନ୍ଦ୍ର ସାର୍, ଆପଣଙ୍କର ପ୍ରତିକ୍ରିୟା ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି। ତେବେ ଯାହା ଆଲୋଚନା ଆମେ ମଧ୍ୟ କରୁଥିଲେ କି ସାରା ରାଜ୍ୟରେ ଯଦି କହିବା ଚାଷୀ ବିବାଦ ଦେଖିବାକୁ ମିଳିଛି ଏବଂ ମଣ୍ଡି ସମସ୍ୟାର ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବେ ଏହାର ସମାଧାନ କରାଯିବ ତାକୁ ନେଇ ବର୍ତ୍ତମାନ ଚାଷୀ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏହି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଥିଲେ, ଯଥା ଯଦି କହିବା ଅନେକ ସମୟ ଧରି ଆଲୋଚନା କରୁଥିଲେ ଏବଂ ଯାହାକି ଆମର ଅମିୟ ସାର୍ ମଧ୍ୟ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ସ୍ମରଜିତ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ଷ୍ଟୁଡ଼ିଓରେ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ତେବେ ଆମେ ଯଦି କହିବା କନ୍ଦାଉଛି ଧାନ, କାହିଁକିନା ସାରା ରାଜ୍ୟରେ ବର୍ତ୍ତମାନ ଚାଷୀଙ୍କ ସମସ୍ୟା ମୁଣ୍ଡ ଟେକିଛି। କିଛି ମଣ୍ଡିରେ ଧାନ ଉଠୁନାହିଁ, ଆଉ କିଛିରେ ଟୋକନ ଲାପ୍ସ ହୋଇଗଲାଣି, ଆଉ କିଛି ଜାଗାରେ କଟନୀ ଛଟନୀର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ବିଭାଗୀୟ ଅଧିକାରୀଙ୍କୁ କୁହାଯାଉଛି ସେତେବେଳେ କୋଉଠି ନା କୋଉଠି ପ୍ରତିକ୍ରିୟା ଆସୁଛି କି ଆମେ କରିବୁ କ'ଣ। ତେବେ ବର୍ତ୍ତମାନ ଏହାର କିଭଳି ଭାବେ ଚାଷୀମାନେ ସଫଳ ହେବେ, କିଭଳି ଭାବେ ଚାଷୀମାନେ ଉପକୃତ ହେବେ, ତେବେ ଗୋଟିଏ କଥା ଯଦି କହିପାରିବା, ବିଭାଗୀୟ ଅଧିକାରୀକୁ, ପ୍ରଶାସନିକ ଅଧିକାରୀକୁ ତାଗିଦ କରାଯିବା ଦରକାର ଏବଂ ତିନି ଯେଉଁ ମନ୍ତ୍ରୀ ରହିଛନ୍ତି, ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ନିଷ୍ପତ୍ତି କରି ଏହା ଉପରେ ଯଥେଷ୍ଟ ଯଦି ପଦକ୍ଷେପ ଶୀଘ୍ର ନିଆଯାଏ ତାହେଲେ କୋଉଠି ନା କୋଉଠି ଚାଷୀ ସମସ୍ୟା ଦୂର ହୋଇପାରିବ, ଏହା ହିଁ ଗୋଟିଏ ପ୍ରକାର ଆଶା କରିପାରିବା। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।